ନମସ୍କାର, ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆମ ଅର୍ଥ ବ୍ୟବସ୍ଥାକୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ଆଜି ଏଭଳି ଏକ ଦିଗକୁ ନେଇ ଆଜି ଆମେ ଆଲୋଚନା କରିବା ଯାହାକି ଆମ ସମସ୍ତଙ୍କ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ ଏବଂ ସମସ୍ତେ ମଧ୍ୟ ଏ ଦିଗକୁ ବେଶୀ ଗୁରୁତ୍ୱ ମଧ୍ୟ ଦେଇଥାନ୍ତି। ମୁଁ କହିବାକୁ ଚାହୁଁଛି କି ଆମର ଯେତିକି ଆୟ ଅଛି, ଯେତିକି ଇନକମ୍ ହେଉଛି, ତାକୁ କିଭଳି ଭାବରେ ଆମେ ବିଭିନ୍ନ କ୍ଷେତ୍ରରେ ନିବେଶ କରିବା, ତାକୁ ନେଇ ସମସ୍ତେ ଭିନ୍ନ ଭିନ୍ନ ସ୍ତରରେ ନିଜର ପ୍ଲାନ୍ କରିଥାନ୍ତି। ଆଉ କିଛି ମଧ୍ୟ ଯେଉଁମାନେ ପ୍ଲାନର ଅଛନ୍ତି ଅର୍ଥନୀତି କ୍ଷେତ୍ରରେ, ଯେଉଁମାନେ ପ୍ଲାନ୍ କରିଥାନ୍ତି ବା ନିଜର ଅର୍ଥକୁ କିଭଳି ଭାବରେ ବିଭିନ୍ନ ଜାଗାରେ ବିନିଯୋଗ କରିବ ସେଥିପାଇଁ ଯେଉଁମାନେ ପ୍ଲାନର ଥାଆନ୍ତି, ସେମାନଙ୍କ ଠାରୁ ମଧ୍ୟ ଅନେକ ତାଙ୍କଠାରୁ ନେଇଥାନ୍ତି ପରାମର୍ଶ ଏବଂ ସେହି ଅନୁସାରେ ନିଜର ଆୟ ସମ୍ପତ୍ତି ବା ଆୟ ଅର୍ଥକୁ ବିନିଯୋଗ କରିଥାନ୍ତି। ଏବଂ ଆଉ କିଛି ମଧ୍ୟ ଅଛନ୍ତି, ନିମ୍ନ ମଧ୍ୟବିତ୍ତ ହୁଅନ୍ତୁ ବା ମଧ୍ୟବିତ୍ତ ବର୍ଗ, ସେମାନେ ଯେତିକି ଆୟ କରିଥାନ୍ତି ମାସିକ ହିସାବରେ, ବାର୍ଷିକ ହିସାବରେ, ସେ ଆୟରୁ କିଭଳି ଭାବରେ ନିଜ ପାଇଁ କିଛି ସଞ୍ଚୟ କରିପାରିବେ, ନିଜର ପରପିଢ଼ି ପାଇଁ, ନିଜର ପୁଅ ଝିଅମାନଙ୍କ ପାଇଁ କିଭଳି ସଞ୍ଚୟ କରିପାରିବେ, ସେ ଦିଗରେ ମଧ୍ୟ ସେମାନେ ଅନେକ ଆଲୋଚନା କରିଥାନ୍ତି, ବିଚାର ବିମର୍ଶ କରିଥାନ୍ତି। ତଥାପି ଅନେକ ସମୟରେ ଦେଖିବାକୁ ମିଳେ କମ୍ ଆୟକୁ ସେମାନେ ଠିକ୍ ଭାବରେ ବିନିଯୋଗ କରିପାରନ୍ତି ନାହିଁ। ବିଭିନ୍ନ କ୍ଷେତ୍ରରେ ସେମାନେ ତାଙ୍କର ସ୍ୱଳ୍ପ ଆୟକୁ ନିବେଶ କରିଥାନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ସେମାନେ ଜାଣିବାକୁ ପାଆନ୍ତି ସେ ଅର୍ଥ ମଧ୍ୟ ବୁଡ଼ି ଯାଇଛି। ଏଭଳି କ୍ଷେତ୍ର ମଧ୍ୟ ଆମେ ଅନେକ ବାର ଦେଖିଛେ ଖୋଦ୍ ଆମ ରାଜ୍ୟରେ ମଧ୍ୟ ଏଭଳି ସ୍ଥିତିକୁ। ତେଣୁ ସମସ୍ତେ ଚେଷ୍ଟା କରନ୍ତି ନିଜର ଯେତିକି ଆୟ ହେଉଛି ବା ଯେତିକି ଇନକମ୍ ସେମାନେ କରୁଛନ୍ତି, ମାସିକ ହେଉ ବା ବାର୍ଷିକ ହେଉ, ତାକୁ କିଭଳି ଭାବରେ ଉଚିତ ଉପାୟରେ ବିନିଯୋଗ କରିପାରିବେ, କେଉଁଠି ଗୋଟେ ଇନଭେଷ୍ଟମେଣ୍ଟ କରିବେ, ଯାହାଫଳରେ ସେ ଆୟଟି ବା ତାଙ୍କର ଯେଉଁ ଆୟରୁ କିଛି ମାତ୍ର ରଖିପାରିଛନ୍ତି ନିଜର ସଞ୍ଚୟ ପାଇଁ, ତା ସୁରକ୍ଷିତ ରହିପାରିବ ଏବଂ ଯେବେ ସେ ଚାହିଁବେ ସେ ଅର୍ଥକୁ ମଧ୍ୟ ଉଠେଇକି ଆଣିବେ ଏବଂ ନିଜ ପାଇଁ ଖର୍ଚ୍ଚ କରିପାରିବେ ବା ନିଜର ପୁଅ ଝିଅଙ୍କ ବାହାଘର ହେଉ ବା ପୁଅ ଝିଅଙ୍କର ପାଠପଢ଼ା ହେଉ ବା କୌଣସି ମେଡ଼ିକାଲ କେସ୍ରେ ହେଉନା କାହିଁକି। ଏଥିପାଇଁ ସମସ୍ତେ ଚେଷ୍ଟା କରନ୍ତି ଆମର ଯେତିକି ଆୟ ହେଉଛି ନା କାହିଁକି, ସେଇ ଆୟରୁ ବା ସେତିକି ଇନକମ୍ରୁ କିଛି ଆମେ ସଞ୍ଚୟ କରିବା। ତେବେ ସଞ୍ଚୟ କରିବାର ବାଟ କ'ଣ ଏବଂ ସଞ୍ଚୟ କେଉଁ ଉପାୟରେ କଲେ ସେଇ ସଞ୍ଚୟ ଯେତିକି ଅର୍ଥ ଥିବ ତାକୁ ସେମାନେ ଠିକ୍ ଭାବରେ ସୁରକ୍ଷିତ ଭାବେ ରଖିପାରିବେ? ୟା ଭିତରେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଦିଗ ହେଉଛି, ଅନେକ ଲୋକେ ବିଭିନ୍ନ କ୍ଷେତ୍ରକୁ ଚୟନ କରିଥାନ୍ତି। କିଏ ତାଙ୍କର ଇନକମ୍ରୁ କିଛି ଅର୍ଥ ବଞ୍ଚେଇକି ରିକରିଂ ଡିପୋଜିଟ୍ କରନ୍ତି ବିଭିନ୍ନ ବ୍ୟାଙ୍କ ହଉ ବା ପୋଷ୍ଟାଲରେ, ମାସକୁ ଗୋଟିଏ ମାତ୍ର କିଛି ପରିମାଣର ଅର୍ଥ ସବୁ ମାସରେ ଫିକ୍ସ ଡିପୋଜିଟ୍ କରନ୍ତି, ଯାହାକୁ ଆମେ ରିକରିଂ ଡିପୋଜିଟ୍ କହୁ। ଆଉ କିଛି ମଧ୍ୟ ଅଛନ୍ତି ପ୍ରତି ମାସରେ SIP କିଣନ୍ତି। ସେ କ୍ଷେତ୍ରରେ ମଧ୍ୟ ଆଉ କିଛି ବ୍ୟକ୍ତିବିଶେଷ ତାଙ୍କର ଅର୍ଥକୁ ବିନିଯୋଗ କରନ୍ତି ବା ପୁଞ୍ଜିନିବେଶ କରନ୍ତି। ଆଉ କିଛି ମଧ୍ୟ ଅଛନ୍ତି, ଯଦି କିଏ ଗୋଟେ ମୋଟା ଅଙ୍କର ଅର୍ଥ ପାଇଲେ ବା କେଉଁଠୁ ଗୋଟେ ମୋଟା ଅଙ୍କର ଆୟ ତାଙ୍କର ହେଲା, ତାକୁ ସେମାନେ ବିଭିନ୍ନ ବ୍ୟାଙ୍କ ହଉ ବା ପୋଷ୍ଟାଲ ହଉ ତାକୁ ନେଇକି ଫିକ୍ସ ଡିପୋଜିଟ୍ କରିଦିଅନ୍ତି କିଛି ବର୍ଷ ପାଇଁ, ଯାହାଫଳରେ ତାଙ୍କୁ କିଛି ବର୍ଷର ବ୍ୟବଧାନ ପରେ ଗୋଟେ ବଡ଼ ଆମାଉଣ୍ଟ ମିଳିବ। ଆଉ କିଛି ଅଛନ୍ତି ମ୍ୟୁଚୁଆଲ ଫଣ୍ଡରେ ମଧ୍ୟ ସେଇ ଅର୍ଥକୁ ବିନିଯୋଗ କରିଥାନ୍ତି ଏବଂ ଆଉ କିଛି ମଧ୍ୟ ଅଛନ୍ତି ଯେଉଁମାନେ ସେଇ ପଇସାକୁ ନେଇକି ଚେଷ୍ଟା କରନ୍ତି ପ୍ରତି ମାସରେ SIP କିଣିବା ପାଇଁ, ନହେଲେ ସେୟାର ମାର୍କେଟରେ ବିନିଯୋଗ କରିବା ପାଇଁ। ତେଣୁ ସମସ୍ତଙ୍କର ଲକ୍ଷ୍ୟ ଥାଏ ଆମେ ଯେତିକି ଆୟ କରୁଛୁ ସେଇ ଆୟର ଅର୍ଥକୁ ଆମେ କେଉଁ ଜାଗାରେ ବିନିଯୋଗ କରିବା, ଯେମିତି ସେଇ ଆୟଟି ଯାହାକୁ ଆମେ ସଞ୍ଚୟ ପାଇଁ ରଖୁଛେ ତା ସୁରକ୍ଷିତ ରହିବ ଏବଂ ଯେତେବେଳେ ଆମେ ଚାହିଁବା ସେ ଅର୍ଥ ପାଇବା ପାଇଁ ଗୋଟେ ବଡ଼ ଆକାରରେ ସେ ଅର୍ଥ ପାଇବା। ଏଭଳି ଅନେକ ଦିଗ ରହିଛି ଆମର ଅର୍ଥନୀତି ବ୍ୟବସ୍ଥାରେ, କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଦିଗ ହେଉଛି ଆମେ ଯଦି ନିଜର ଅର୍ଥକୁ ସୁରକ୍ଷା ରଖିପାରିବା, ବିଭିନ୍ନ ବ୍ୟାଙ୍କରେ ଫିକ୍ସ ଡିପୋଜିଟ୍ କରିପାରିବା, ରିକରିଂ ଡିପୋଜିଟ୍ କରିପାରିବା ଏବଂ ବିଭିନ୍ନ କ୍ଷେତ୍ର ଅଛି ଏ ନିଜର ଅର୍ଥକୁ ସଞ୍ଚୟ କରିବା ପାଇଁ, ଗୋଟେ ବଡ଼ ଆମାଉଣ୍ଟର ବା ବଡ଼ ପରିମାଣର ଗୋଟେ ଅର୍ଥ କିଛି ବର୍ଷ ପରେ ବା କିଛି ମାସ ପରେ ପାଇବା ପାଇଁ। କିନ୍ତୁ ତା ଭିତରେ ମ୍ୟୁଚୁଆଲ ଫଣ୍ଡ ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ, ଯେଉଁ ମ୍ୟୁଚୁଆଲ ଫଣ୍ଡରେ ଆମେ ଆମର ଯେତିକି ଆୟ ତା ଭିତରୁ କିଛି ଆୟକୁ ସେଠି ଆମେ ସଞ୍ଚୟ କରିପାରିବା ମ୍ୟୁଚୁଆଲ ଫଣ୍ଡ ଜରିଆରେ ଏବଂ ସେଇ ଅର୍ଥକୁ ମଧ୍ୟ ଆମେ ପରବର୍ତ୍ତୀ ସମୟରେ ପାଇପାରିବା। ତେବେ ଏଇ ମ୍ୟୁଚୁଆଲ ଫଣ୍ଡକୁ ନେଇ ଆଜି ବି ଦିନରେ ଅନେକ ଲୋକ ସେଭଳି ସଚେତନ ନାହାନ୍ତି। ସେମାନେ ସେଇ ଅର୍ଥକୁ ନେଇ କାହା କଥାରେ ପଡ଼ିକି କେଉଁ ଫାଇନାନ୍ସ କମ୍ପାନୀ ହେଉ ବା ଏଭଳି ସଂସ୍ଥାରେ ବିନିଯୋଗ କରିଦିଅନ୍ତି କି ମୁଁ ଅଧିକ ସୁଧ ପାଇବି, ସେଇ ଲୋଭରେ ସେମାନେ ପଇସା ଲଗେଇ ଦିଅନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ସେ ଟଙ୍କା ମଧ୍ୟ ବୁଡ଼ିଯାଏ। ତେଣୁ ମ୍ୟୁଚୁଆଲ ଫଣ୍ଡ ଏମିତି ଗୋଟେ ବ୍ୟବସ୍ଥା ଅଛି ଯେଉଁଠି ଆପଣ ଆପଣଙ୍କ ଟଙ୍କାକୁ ସଞ୍ଚୟ କରିପାରିବେ ଏବଂ ପରବର୍ତ୍ତୀ ସମୟରେ ଗୋଟେ ବଡ଼ ଆମାଉଣ୍ଟ ମଧ୍ୟ ପାଇପାରିବେ। ତେବେ ଏଇ ମ୍ୟୁଚୁଆଲ ଫଣ୍ଡର ବ୍ୟବସ୍ଥା କ'ଣ, ଏଇ ମ୍ୟୁଚୁଆଲ ଫଣ୍ଡ ଦିଗଟି କ'ଣ, ଏ ମ୍ୟୁଚୁଆଲ୍ ଫଣ୍ଡର କିଭଳି ଆମେ ଲାଭ ଉଠାଇ ପାରିବା, ୟାର ଫଣ୍ଡା କ'ଣ, ଏକୁ ନେଇ ଆଜି ଆମେ ଆମ ଅର୍ଥ ବ୍ୟବସ୍ଥାର ଆଲୋଚନା କରିବା। ମ୍ୟୁଚୁଆଲ୍ ଫଣ୍ଡର ଫଣ୍ଡା ଏ ବିଷୟରେ ଆଲୋଚନା କରିବା ପାଇଁ ମୋ ସହିତ ଅଛନ୍ତି ଷ୍ଟୁଡିଓରେ ନିବେଶ ବିଶେଷଜ୍ଞ ଅଛନ୍ତି ସୁଧାଂଶୁ ମହାପାତ୍ର। ଆପଣଙ୍କୁ ସ୍ୱାଗତ କରୁଛି ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆମ ଅର୍ଥନୀତିକୁ। ମ୍ୟୁଚୁଆଲ୍ ଫଣ୍ଡ ଯେଉଁଟା ଗୋଟେ ଏଭଳି ଗୋଟେ ଦିଗ ବା ଏଭଳି ଗୋଟେ ଅର୍ଥ ବ୍ୟବସ୍ଥା ଯେଉଁଠି ଆମେ ଆମର ଅର୍ଥକୁ ସଞ୍ଚୟ କରିପାରିବା, ପରବର୍ତ୍ତୀ ସମୟରେ ଗୋଟେ ବଡ଼ ଆମାଉଣ୍ଟ ଆମକୁ ମିଳିପାରିବ ବୋଲି ଯାହା ସମସ୍ତେ ଜାଣନ୍ତି। ବାସ୍ତବରେ ମ୍ୟୁଚୁଆଲ୍ ଫଣ୍ଡ ନେଇକି ଆଜି ବି ଦିନରେ ଅନେକ ଲୋକ ଅଛନ୍ତି ସେଭଳି ସଚେତନ ନାହାନ୍ତି କି ମ୍ୟୁଚୁଆଲ୍ ଫଣ୍ଡ କ'ଣ, ସେଠି ଆମେ ଅର୍ଥ ଲଗେଇବା କି ନାହିଁ, ଲଗେଇଲେ ଆମକୁ ଇଣ୍ଟରେଷ୍ଟ ମିଳିବ କି ନାହିଁ, ଏବଂ ଯେତିକି ଅର୍ଥ ଆମେ ସେଠି ଲଗେଇଛେ ବା ରଖିଛେ ଆମେ ତାର ସୁଧ ପାଉଛେ କି ନାହିଁ, ଏଭଳି ଅନେକ ଥାଏ। କାରଣ ଅନେକ ଲୋକ ମଧ୍ୟ ମ୍ୟୁଚୁଆଲ୍ ଫଣ୍ଡ ବୁଝନ୍ତି ନାହିଁ, ଗାଁରେ ନେଇକି ବିଭିନ୍ନ ଜାଗାରେ ସୁଧରେ ପଇସା ଲଗେଇ ଦିଅନ୍ତି, ପରବର୍ତ୍ତୀ ସମୟରେ ସେ ଟଙ୍କା ମଧ୍ୟ ବୁଡ଼ିଯାଏ। ତେବେ ମ୍ୟୁଚୁଆଲ୍ ଫଣ୍ଡର ବ୍ୟବସ୍ଥା କ'ଣ? ମୁଁ ଚାହିଁବି ଯେଉଁ ଦର୍ଶକ ଆମ କାର୍ଯ୍ୟକ୍ରମ ଦେଖୁଛନ୍ତି ସେମାନେ ମଧ୍ୟ ଚାହିଁଲେ ଫୋନ୍ କରିକି ସିଧାସଳଖ ଆମର ଏକ୍ସପର୍ଟଙ୍କ ସହ ଆଲୋଚନା କରିପାରିବେ କି ମ୍ୟୁଚୁଆଲ୍ ଫଣ୍ଡର ବ୍ୟବସ୍ଥା କ'ଣ, କିଭଳି ଭାବରେ ସେମାନେ ତାଙ୍କର ଅର୍ଥକୁ ମ୍ୟୁଚୁଆଲ୍ ଫଣ୍ଡରେ ଲଗେଇ ପାରିବେ। ସିଧାସଳଖ ସେମାନେ ମଧ୍ୟ ଆମକୁ କଲ୍ କରିପାରିବେ। ଯିବାକୁ ଚାହିଁବି ସୁଧାଂଶୁ ମହାପାତ୍ର, ବାସ୍ତବରେ ଏଇ ଯେଉଁ ମ୍ୟୁଚୁଆଲ୍ ଫଣ୍ଡର ବ୍ୟବସ୍ଥା କ'ଣ, କ'ଣ ରହିଛି ଏହାର ବିଭିନ୍ନ ଦିଗ ମ୍ୟୁଚୁଆଲ୍ ଫଣ୍ଡର?
ଦେଖନ୍ତୁ ସୁଧାଂଶୁ ବାବୁ, ମ୍ୟୁଚୁଆଲ୍ ଫଣ୍ଡ ଆଜିର କନସେପ୍ଟ ନୁହେଁ। ଆମେ ଯଦି ହିଷ୍ଟ୍ରିକୁ ଯିବା, 1964 ମସିହାରୁ ମ୍ୟୁଚୁଆଲ୍ ଫଣ୍ଡ ଅଛି ଇଣ୍ଡିଆରେ, ଯେଉଁଟା ଆମେ ୟୁଟିଆଇର ଯେଉଁ ସ୍କିମ୍ ଥିଲା US 64, ଏଇଟା ମଧ୍ୟ ଗୋଟେ ମ୍ୟୁଚୁଆଲ୍ ଫଣ୍ଡ। ଏବଂ ଏଇ ବ୍ୟବସ୍ଥାଟା ମ୍ୟୁଚୁଆଲ୍ ଫଣ୍ଡକୁ ମ୍ୟୁଚୁଆଲ୍ ଫଣ୍ଡ ଭଳି ନକରି ସେତେବେଳେ ଆଉ ଗୋଟେ ପ୍ରକାରର ସିଷ୍ଟମରେ କରାହେଇଥିଲା ଯେ କିଏ ଦେଉଥିଲା ଆସିଓର୍ଡ ରିଟର୍ନ, କିଏ କହୁଥିଲା ଫିକ୍ସଡ ଡିପୋଜିଟ୍, ଏଭଳି ୟୁନିଟ୍ ଟ୍ରଷ୍ଟର ସ୍କିମ୍ସ ୱାଜ୍ ଡିଫରେଣ୍ଟ। ଏଇଟା ପ୍ରପର ଆଜିର ଯେଉଁ ମ୍ୟୁଚୁଆଲ୍ ଫଣ୍ଡ ଆମେ ଦେଖୁଛେ ସେଇ ରୂପରେ ଏଇଟା ନଥିଲା। ଏବଂ ମ୍ୟୁଚୁଆଲ୍ ଫଣ୍ଡ ତାର ରୂପ ବିଭିନ୍ନ ସମୟରୁ ପରିବର୍ତ୍ତନ କରିଆସିଛି, but fundamental of mutual fund ସେଇଆ ରହିଛି। ତ ତାକୁ 1964ରୁ UTI 64 ଚାଲିଲା 1977 ମସିହା ପର୍ଯ୍ୟନ୍ତ। ତ ତାପରେ ବ୍ୟାଙ୍କସ୍, LIC, GIC ଏଭଳି ଲୋକ ମ୍ୟୁଚୁଆଲ୍ ଫଣ୍ଡ କରି ଆସିଲେ। ତ ତାପରେ 92ରେ ଯେତେବେଳେ ସେବି ତିଆରି ହେଲା, private sector came into mutual fund. ତ ସେଠି ଫ୍ରାଙ୍କଲିନ୍ ବା କୋଠାରୀ ପାଇନିୟର ସେତେବେଳେ, ଯେଉଁଟା ଆଜି ଫ୍ରାଙ୍କଲିନ୍ ମ୍ୟୁଚୁଆଲ୍ ଫଣ୍ଡ ହେଇଛି, ସେଇଟା ହେଉଛି ପ୍ରଥମ ପ୍ରାଇଭେଟ୍ ସେକ୍ଟର ମ୍ୟୁଚୁଆଲ୍ ଫଣ୍ଡ। ତାପରେ ଆପଣ ଦେଖିବେ ବହୁତ ପ୍ରକାରର ପ୍ରାଇଭେଟ୍ କମ୍ପାନୀ ମ୍ୟୁଚୁଆଲ୍ ଫଣ୍ଡ ଆଣିକି ଆସିଛନ୍ତି। ତ ମ୍ୟୁଚୁଆଲ୍ ଫଣ୍ଡ ଗୋଟେ ବହୁତ ସୁଦୃଢ଼ ବ୍ୟବସ୍ଥା ଇଣ୍ଡିଆରେ। ଏବଂ ମୁଁ ଯଦି ମ୍ୟୁଚୁଆଲ୍ ଫଣ୍ଡକୁ କହିବି, ଏଇଟା ଗୋଟେ ମୋଷ୍ଟ ଟାଇଟଲି ରେଗୁଲେଟେଡ୍ ସେକ୍ଟର। ଏତେ ରେଗୁଲେସନ୍ ଟାଇଟ୍ ଆଉ କୌଣସି ସେକ୍ଟରରେ ଇଣ୍ଡିଆରେ ନାହିଁ। ସେବି ଭଳି ଗୋଟେ ନିୟାମକ ଅଛି ଯିଏ ପ୍ରତ୍ୟେକ ଷ୍ଟେପ୍ରେ ୟାକୁ ନିୟନ୍ତ୍ରଣ କରୁଛି, କୌଣସି ପ୍ରକାରର ଡେଭିଏସନ୍ ହେଇପାରିବନି। ଆକ୍ସିଡେଣ୍ଟସ୍ ମ୍ୟୁଚୁଆଲ୍ ଫଣ୍ଡରେ ବା କାହାର ପଇସା ବୁଡ଼ିଯିବା ବୋଧେ ଆପଣ ଶୁଣିନଥିବେ ମ୍ୟୁଚୁଆଲ୍ ଫଣ୍ଡରେ କାହାର ପଇସା ବୁଡ଼ିଛି, because regulations are tight. But ୟା ସତ୍ତ୍ୱେ ମଧ୍ୟ, ଏତେ ସୁନ୍ଦର ବ୍ୟବସ୍ଥା ସତ୍ତ୍ୱେ ଆମର ମ୍ୟୁଚୁଆଲ୍ ଫଣ୍ଡର ପେନିଟ୍ରେସନ୍ ଇଣ୍ଡିଆରେ ମାତ୍ର 5%। ତ ମ୍ୟୁଚୁଆଲ୍ ଫଣ୍ଡ ଯଦି 5% ମାତ୍ର ଅଛି, ମାନେ 95% ଲୋକ ଆଜି ବି ମ୍ୟୁଚୁଆଲ୍ ଫଣ୍ଡକୁ ଆସିନାହାନ୍ତି। ତ ସୁନ୍ଦର ପ୍ରଡକ୍ଟ କାହିଁ କହିବି ଏଇଟା କି ଆମେ ଯେତେବେଳେ ଇନଭେଷ୍ଟମେଣ୍ଟ କରୁଛେ, ଆମକୁ ଚାରିଟା ଜିନିଷ ମୁଣ୍ଡକୁ ଆସିବା ଦରକାର। ପ୍ରଥମ ହେଲା ମୋର ସେଫ୍ଟି, ଯେମିତି ଆପଣ କହିଲେ ମୋର ଟଙ୍କା ବୁଡ଼ିବା ଉଚିତ ନୁହେଁ। ସେକେଣ୍ଡ ହେଉଛି ମୋର ରିଟର୍ଣ୍ଣସ୍, ମୁଁ ଯାହା ଯେଉଁଠୁ ପାଉଛି ମୋର ମ୍ୟାକ୍ସିମମ୍ ରିଟର୍ନ। ସମସ୍ତଙ୍କ ଲୋଭ ଟିକେ ଥାଏ କି ରିଟର୍ନ ଅଧିକା ମିଳିବ, ତ ରିଟର୍ଣ୍ଣସ୍ ବି ମିଳିବା ଦରକାର। ଏବଂ ଥାର୍ଡ଼ ହେଲା ଲିକ୍ୱିଡ଼ିଟି, ୟା ମାନେ ମୋର ଟଙ୍କା ଯେତେବେଳେ ଦରକାର ମୋ ପାଖକୁ ଆସିପାରୁଥିବ, ମୁଁ ତାକୁ ନେଇକି ଖର୍ଚ୍ଚ କରିପାରୁଥିବି। ଏବଂ ଫୋର୍ଥ ହେଲା ଆପଣ ଟ୍ୟାକ୍ସ ଏଫିସିଏନ୍ସି, କି ଟ୍ୟାକ୍ସ ୟା ତ କମ୍ ଲାଗୁଥିବ ୟା ତ ବିଲକୁଲ ଲାଗୁନଥିବ। ଏଇ ଚାରିଟା ଜିନିଷ ଆପଣ ଯେଉଁ ଜାଗାରେ ପାଇବେ, ସେଇଟା ଗୋଟେ ବେଷ୍ଟ ଇନଭେଷ୍ଟମେଣ୍ଟ ଆପଣଙ୍କ ପାଇଁ ହେବ। ତ ଆପଣ ଯେତେବେଳେ କୌଣସି ଇନଭେଷ୍ଟମେଣ୍ଟ ଅପସନ୍ସ ଚୁଜ୍ କରୁଛନ୍ତି, ସେ ବ୍ୟାଙ୍କ ଫିକ୍ସ ଡିପୋଜିଟ୍ ହଉ, ପୋଷ୍ଟ ଅଫିସ୍ ଡିପୋଜିଟ୍ ହଉ, ବା ଆପଣଙ୍କର କମ୍ପାନୀ ଫିକ୍ସ ଡିପୋଜିଟ୍ ହଉ, କି ଆଉ କିଛି ରିକରିଂ ଡିପୋଜିଟ୍ ହେଲା ବା ମ୍ୟୁଚୁଆଲ ଫଣ୍ଡ, ତ ଏସବୁରେ ଆପଣ ଏ ଚାରିଟା ଜିନିଷକୁ ନେଇକି ବିଚାର କରିବେ କି ଏ ଚାରିଟା ଜିନିଷ ଆଟ୍ ଏ ଟାଇମ୍ ମୋତେ ମିଳୁଛି ତ।
ରିକରିଂ ଡିପୋଜିଟ୍ ହଉ।
ଯଦି ମୁଁ କମ୍ପେୟାର କରିବି ଫିକ୍ସ ଡିପୋଜିଟ୍କୁ, ଆପଣଙ୍କୁ ସୁଧ ମାମଲାରେ ଗଭର୍ଣ୍ଣମେଣ୍ଟ ରେଗୁଲେଟ୍ କରୁଛି କେତେ ସୁଧ ପାଇବେ, ତେଣୁ ସେଠି ଅଧିକା ସୁଧ ପାଇବେ ବୋଲି ଆପଣ କହିପାରିବେ ନାହିଁ। ସେଫ୍ଟି ଅଛି, ଲିକ୍ୱିଡ଼ିଟି ଟିକେ କମ୍ପ୍ରମାଇଜ୍ କରିବେ ଆପଣ କି ଯଦି ମୁଁ ନିର୍ଦ୍ଦିଷ୍ଟ ସମୟ ପୂର୍ବରୁ FD withdraw କରୁଛି, ମୋର କିଛି ପେନାଲ୍ଟି ଅଛି। ତ ଲିକ୍ୱିଡ଼ିଟି ଟିକେ କମ୍ପ୍ରମାଇଜ୍ ହେଲା ଏବଂ ଟ୍ୟାକ୍ସ ଏଫିସିଏନ୍ସି ନାହିଁ, କାହିଁକିନା ଟ୍ୟାକ୍ସଟା ଯେତିକି ସୁଧ ପଡ଼ୁଛି ବର୍ତ୍ତମାନ ସେଟା ଇନକମ୍ରେ ଆଡ଼୍ ହେଇଯାଉଛି। ଆପଣ ଯଦି 10% ଟ୍ୟାକ୍ସ ହିସାବରେ ଅଛନ୍ତି, ତାପରେ 10% ଟ୍ୟାକ୍ସ ଦେବେ, 20%ରେ 20% ଟ୍ୟାକ୍ସ ଦେବେ, 30%ରେ 30% ଟ୍ୟାକ୍ସ ଦେବେ। ତେଣୁ ଏ ଚାରିଟା ଜିନିଷ ବିଚାର କଲାବେଳକୁ ଆପଣଙ୍କୁ କେଉଁ ପ୍ରଡ଼କ୍ଟ ବା କେଉଁ ସିଷ୍ଟମ୍, କେଉଁ ବ୍ୟବସ୍ଥାରେ ଆପଣ ଟଙ୍କାଟା ଏଇ ଚାରିଟା ଜିନିଷର ପରୀକ୍ଷାରେ ପାସ୍ କରିଯାଉଛି। ତ ମୁଁ ଯଦି ମ୍ୟୁଚୁଆଲ୍ ଫଣ୍ଡକୁ ଆସିବି, ମ୍ୟୁଚୁଆଲ୍ ଫଣ୍ଡ ଦେଖିଲି କି ସେଫ୍ଟିଟାକୁ ଆମେ ଲୋକମାନେ ଗୋଟେ ମୋର ଯେତିକି ପ୍ରିନ୍ସିପାଲ ଲେଖା ହେଇଛି ଫିକ୍ସଡ ଡିପୋଜିଟ୍ରେ, ଯଦି ସେତିକି ନିହାତି ମିଳୁନି, ତାହେଲେ ମୁଁ ସେଫ୍ଟି ନାହିଁ ବୋଲି ଭାବିବି।
ଠିକ କଥା।
ତ ଲୋକଙ୍କ ଧାରଣା ସେଇଆ। ବଟ୍ ସେଫ୍ଟିର ଯେଉଁ ପରିଭାଷା ମୁଁ ଟିକେ ବଦଳେଇବି ଆପଣଙ୍କ ପାଇଁ କି ସେଫ୍ଟି ମାନେ କ'ଣ? ମୁଁ ଆଜି ମୋ ପାଖରେ 1000 ଟଙ୍କା ଅଛି, ଯେଉଁ 1000 ଟଙ୍କାରେ ମୁଁ ଯେତିକି ଜିନିଷ କିଣିପାରିବି, ଯଦି 5 ବର୍ଷ ପରେ 1000 ଟଙ୍କାଟା ବଢ଼ିକି ଯେତିକି ହେବ, ସେଥିରେ ଆଜି ପରିମାଣର ଜିନିଷ କିଣିପାରିବି, ତାହେଲେ ମୋ ପଇସା ସେଫ୍ ରହିଲା।
ନିଶ୍ଚୟ ଭାବରେ।
ସେଫ୍ଟି ଅଫ୍ କ୍ୟାପିଟାଲ ମାନେ ମୋ ପାଖରେ 1000 ଟଙ୍କା ଅଛି, ମୁଁ ଯାହା କିଣିପାରୁଛି, 5 ବର୍ଷ ପରେ ଯାହା 1000 ଟଙ୍କା ବଢ଼ିକି 1500 ଟଙ୍କା ହେଲା, ଏମାନେ 1000 ଟଙ୍କା ମୂଲ୍ୟର ଜିନିଷଟା 1500 ଟଙ୍କା ହେଲେ ମୋର ମୂଳ ସୁରକ୍ଷିତ ଅଛି ଭାବିବି।
ନିଶ୍ଚୟ ଭାବରେ।
ଯଦି 1000 ଟଙ୍କାର ଜିନିଷଟା 2000 ଟଙ୍କା ହେଇଯାଇଛି 5 ବର୍ଷ ପରେ ଏବଂ ମୋ 1000 ଟଙ୍କାଟା ମୋତେ 1500 ଟଙ୍କା ଦେଲା, ତାହେଲେ ମୋର ମୂଳ 25% କମିଗଲା ଏବଂ ମୁଁ ହାତରୁ ଆଉ 500 ଟଙ୍କା ମିଶେଇକି ସେ ଜିନିଷ କିଣିବି, ତାର ମୂଳ ସୁରକ୍ଷିତ ରହିଲା କି? ତେଣୁ ସୁରକ୍ଷା ପାଇଁ ଆମେ ଯେଉଁ 95% ଲୋକ ମୂଳ ସୁରକ୍ଷିତ ପାଇଁ ଆମେ ଫିକ୍ସ ଡିପୋଜିଟ୍କୁ ଯାଉଛେ ବା ପୋଷ୍ଟ ଅଫିସ୍ ଯାଉଛେ ବା ଯେଉଁଠି ଆମର ଗ୍ୟାରେଣ୍ଟି ଅଛି ସେ ଗ୍ୟାରେଣ୍ଟି ପ୍ରଡକ୍ଟକୁ ଯାଉଛେ, ସେଠି ଆମେ ରିଟର୍ଣ୍ଣସଟାକୁ କମ୍ପ୍ରମାଇଜ୍ କରୁଛେ। ଏବଂ ମୁଁ କହିବି ରିଟର୍ଣ୍ଣ ଆମେ କେତେ ମିଳିବା ଦରକାର ଆମକୁ? ପ୍ରଥମ ହେଲା ସେଫ୍ଟି। ତ ସେଫ୍ଟି ପରିଭାଷା ଆପଣ ଡିସାଇଡ୍ କରନ୍ତୁ। ଆମର ସେଫ୍ଟି ଯଦି ମ୍ୟୁଚୁଆଲ୍ ଫଣ୍ଡରେ କ'ଣ କହିବି, ସେଫ୍ଟି କେମିତି? ମ୍ୟୁଚୁଆଲ୍ ଫଣ୍ଡ ଆପଣଙ୍କୁ ଇନଫ୍ଲେସନରୁ ଅଧିକା ରିଟର୍ଣ୍ଣ ଦିଏ ଏବଂ ସେ ମାମଲାରେ ମ୍ୟୁଚୁଆଲ୍ ଫଣ୍ଡ ମଧ୍ୟ ଆପଣଙ୍କୁ ମୂଳ ସୁରକ୍ଷିତ, ଆପଣଙ୍କ ପୁଞ୍ଜି ସୁରକ୍ଷିତ କରେଇଲା।
କରେଇଲା, ହଁ।
ସେକେଣ୍ଡ ହେଲା ମ୍ୟୁଚୁଆଲ୍ ଫଣ୍ଡର ନିୟାମକ ଅଛି ସେବି। ଯେମିତି କହିଲି, ଆଜି ପର୍ଯ୍ୟନ୍ତ ମ୍ୟୁଚୁଆଲ୍ ଫଣ୍ଡରେ କାହା ପଇସା ବୁଡ଼ିନି। ପ୍ରଥମ ହେଲା ରେଗୁଲେସନ୍ କ'ଣ କହୁଛି କି ମ୍ୟୁଚୁଆଲ୍ ଫଣ୍ଡରେ ଆପଣଙ୍କ ଛଡ଼ା କେହି ସେ ପଇସାକୁ ଆପଣଙ୍କ ନାଁରେ ଇନଭେଷ୍ଟ କରିପାରିବେନି ବା ଆପଣଙ୍କ ଛଡ଼ା କାହା ନାଁକୁ ସେ ପଇସା ଯାଇପାରିବନି। ଟେକ୍ନିକାଲି ଆପଣଙ୍କ ପଇସା ଆପଣଙ୍କ ନାଁରେ ଇନଭେଷ୍ଟ ହେଇକି ରହିବ। ଏବଂ ମ୍ୟୁଚୁଆଲ୍ ଫଣ୍ଡରେ ଯେଉଁ ଆମେ କହୁଛେ ସେଫ୍ଟିଟା, ସେଫ୍ଟି ପଇସା ବୁଡ଼ିବା ସେଫ୍ଟି ନୁହେଁ। ମୁଁ ଯଦି କହିବି ସେଫ୍ଟିକୁ ଗୋଟେ ଅଲଗା ଭାଷାରେ କି ମୋର ସେଫ୍ଟି ମାନେ କ'ଣ ବା ରିସ୍କ ମାନେ କ'ଣ, ରିସ୍କ ହେଉଛି ଯଦି ମୋ ପଇସା ମୋ ସମୟରେ କାମ ଦେବନି, ତାହେଲେ ମୋ ପଇସା ରିସ୍କଟା ସେଇଆ। ମୋ ରିସ୍କ ମାନେ ମୋ ପଇସା ବୁଡ଼ିଯିବା ନୁହେଁ। ଯଦି ଆଜି ମୁଁ ଲକ୍ଷ ଟଙ୍କା ଇନଭେଷ୍ଟ କରିଛି ଷ୍ଟକ୍ ମାର୍କେଟ ବା ଇକ୍ୱିଟି ରିଲେଟେଡ୍ ମ୍ୟୁଚୁଆଲ୍ ଫଣ୍ଡରେ, ତ ଇକ୍ୱିଟି ରିଲେଟେଡ୍ ମ୍ୟୁଚୁଆଲ୍ ଫଣ୍ଡର ଧର୍ମ ହେଉଛି ମାର୍କେଟ ଫ୍ଲକ୍ଚୁଏସନ୍ ସାଙ୍ଗରେ ତାର ଏନ୍ଏଭି ଉପର ତଳ ହେବ। ତ ଏଠି ମୋ ମୂଳ ବୁଡ଼ିବାଟା ରିସ୍କ ନାହିଁ, ମୋର ଉପର ତଳ ହେବାଟା ମୋ ରିସ୍କ। ଯଦି ଗୋଟେ ନିର୍ଦ୍ଦିଷ୍ଟ ସମୟ ମୁଁ ଦେଇଦେଲି 3-4 ବର୍ଷ, ତାହେଲେ ଯେତେବେଳେ ମୂଳଟା ମୋର 10 ଟଙ୍କା ଏନ୍ଏଭିଟା 14 ଟଙ୍କା ହେଇଗଲା, ମୋ ରିସ୍କ କୋଉଠି ରହିଲା? ପ୍ରଥମ ବର୍ଷେ 2 ବର୍ଷ ଆପଣଙ୍କୁ ଲାଗିବ ମୋ 10 ଟଙ୍କାଟା 12 ଟଙ୍କା ହେବ ନହେଲେ 8 ଟଙ୍କା ହେବ। 12 ଟଙ୍କା ହେଇଗଲା ପରେ ମୋତେ ଲାଗିବ 12 ଟଙ୍କା ଯଦି ମୁଁ ରହୁଛି ଇନଭେଷ୍ଟ କରିକି, ତାହେଲେ 14 ଟଙ୍କା ହେବ, ନହେଲେ ନାହିଁ ପୁଣି 12 ଟଙ୍କା ହେଇଯିବ। ଏମାନେ ଗୋଟେ ନିର୍ଦ୍ଦିଷ୍ଟ ସମୟରେ ଯେତେବେଳେ ମୋର ଏନ୍ଏଭିଟା 10 ଟଙ୍କାଟା 20 ଟଙ୍କା ହେଇଗଲା, ମୋର ଆଉ ମୂଳ ବୁଡ଼ିବା ରିସ୍କ ଅଛି କି? ଏମାନେ ଏଇଟା ଗୋଟେ ଟାଇମିଂ ରିସ୍କ କି ମୁଁ ଯଦି ଲମ୍ବା ସମୟ ଦେଲି ମୋ ରିସ୍କ ଜିରୋ। ଯଦି ମୁଁ ଆଜି ଇକ୍ୱିଟିରେ ଇନଭେଷ୍ଟ କରିକି 15 ଦିନ ପରେ ମୁଁ ୱିଡ୍ର କରିବାକୁ ଚାହିଁବି, ହୁଏତ ମାର୍କେଟ ସେତେବେଳକୁ ପଜିଟିଭ ନଥିବ, ନେଗେଟିଭ ଥିବ, ମୁଁ ଟିକେ ଲସ୍ କରିବି।
ତାର ତ ଆପଣଙ୍କ କଥା ମ୍ୟୁଚୁଆଲ ଫଣ୍ଡ ହେଲେ ଗୋଟେ ରିସ୍କ ନାହିଁ, କିନ୍ତୁ ବେଶୀ ଦିନ ରଖିଲେ ତାର ରିଟର୍ନ ଭଲ ମିଳିବ।
ରିସ୍କ ମୋଟେ ନାହିଁ, ହଁ। ମ୍ୟୁଚୁଆଲ ଫଣ୍ଡକୁ ଆଉ ଗୋଟେ ପ୍ରକାରର ଭାଷାରେ ବୁଝାଯାଇଛି। ଆଜି ପର୍ଯ୍ୟନ୍ତ ମ୍ୟୁଚୁଆଲ ଫଣ୍ଡକୁ ଲୋକ ଇକ୍ୱିଟି ବୋଲି ଭାବିଛନ୍ତି। ହ୍ୱେରାଜ ମ୍ୟୁଚୁଆଲ ଫଣ୍ଡ ଗୋଟେ ପ୍ରଡକ୍ଟ ନୁହଁ, ମ୍ୟୁଚୁଆଲ ଫଣ୍ଡ ଗୋଟେ ପ୍ଲାଟଫର୍ମ। ମ୍ୟୁଚୁଆଲ ଫଣ୍ଡ ମାଧ୍ୟମରେ ଆପଣ ଫିକ୍ସଡ ଡିପୋଜିଟ୍ କରିପାରିବେ, ଯେଉଁଟାକୁ ଆମେ ଡେଟ୍ ଫଣ୍ଡ କହୁ।
ଠିକ କଥା।
ମ୍ୟୁଚୁଆଲ ଫଣ୍ଡ ମାଧ୍ୟମରେ ଆପଣ ଇକ୍ୱିଟି ଫଣ୍ଡ କରିପାରିବେ, ସେୟାର ମାର୍କେଟ ଲଗେଇ ପାରିବେ, ଯେଉଁଟା ଆମେ ଇକ୍ୱିଟି ଫଣ୍ଡ କହୁ। ମ୍ୟୁଚୁଆଲ ଫଣ୍ଡ ମାଧ୍ୟମରେ ଆପଣ ସୁନା କିଣିପାରିବେ, ଯେଉଁଟା ଆପଣ ଗୋଲ୍ଡ ଫଣ୍ଡ କହୁଛୁ। ଏବଂ ମ୍ୟୁଚୁଆଲ ଫଣ୍ଡ ମାଧ୍ୟମରେ ରୂପା ବି କିଣିପାରୁଛନ୍ତି। ଆଜିକାଲି ଗୋଲ୍ଡ ବା ସିଲଭର ଇଟିଏଫ୍ ଆସିଗଲାଣି। ଏବଂ ମ୍ୟୁଚୁଆଲ ଫଣ୍ଡ ମାଧ୍ୟମରେ ରିଅଲ ଏଷ୍ଟେଟ୍ ମଧ୍ୟ କିଛି ପରିମାଣରେ ଆପଣ କିଣିପାରିବେ, ଯେଉଁଟାକୁ ଆମେ REIT writ କହୁଛୁ। ତ ମ୍ୟୁଚୁଆଲ ଫଣ୍ଡ ଗୋଟେ ସ୍କିମ୍ ନୁହଁ, ମ୍ୟୁଚୁଆଲ ଫଣ୍ଡ ଗୋଟେ ମାଧ୍ୟମ, ଯେଉଁ ମାଧ୍ୟମରେ ଆପଣଙ୍କ ଇନଭେଷ୍ଟମେଣ୍ଟ ଯେଉଁ ଜାଗାରେ କରିବାକୁ ଚାହିଁବେ ସେ ମାଧ୍ୟମରେ କରିପାରିବେ। ତ ମୋଟାମୋଟି
that କି ସେ ଅର୍ଥଟା ଆପଣଙ୍କର ଯେତିକି ନିବେଶ କଲେ, ଯେତିକି ଅର୍ଥ ନିବେଶ କଲେ ବା ଯେତିକି ଅର୍ଥ ଆପଣ ଲଗେଇଲେ, ତାହା ସୁରକ୍ଷିତ ରହିଲା, ଗୋଟେ ବଡ଼ ଆମାଉଣ୍ଟ ମିଳିଲା।
ନ୍ୟାଚୁରାଲି, ପ୍ରଡକ୍ଟର ରିସ୍କ ଅଲଗା।
କିନ୍ତୁ ଆଜି ଦିନରେ ଆପଣ ଯୋଉଟା କହୁଛନ୍ତି, ମାତ୍ର 5% ଲୋକ, ସାରା ଦେଶରେ ଦେଖିବା 5% ଲୋକ ମାତ୍ର ହିଁ ମ୍ୟୁଚୁଆଲ ଫଣ୍ଡରେ ତାଙ୍କର ଇନଭେଷ୍ଟମେଣ୍ଟ କରୁଛନ୍ତି। ଏବଂ ଯଦିଓ ମ୍ୟୁଚୁଆଲ ଫଣ୍ଡ ଗୋଟେ ନିୟାମକ ଅଧୀନରେ କାର୍ଯ୍ୟ କରୁଛି ଏବଂ ତାର ଅର୍ଥ ବୁଡ଼ିବାର ଜମା ଚାନ୍ସ ନାହିଁ। ଏବଂ ଚାରୋଟି ଦିଗ ଆପଣ କହିଲେ, ସୁରକ୍ଷା ରହିବ, ଆପଣଙ୍କୁ ଗୋଟେ ବଡ଼ ଆମାଉଣ୍ଟଟେ ଦେବ, ଆପଣ ଯେଉଁଥିପାଇଁ ଅର୍ଥ ସଞ୍ଚୟ କରିଛନ୍ତି ଯେଉଁ ବର୍ଷକୁ ଆଖି ଆଗରେ ରଖି ସେଇ ବର୍ଷ ବେଳକୁ ସେଇ ଅର୍ଥ ସେଇ ସମାନ ପରିମାଣରେ ହେଇଯାଇଥିବ। ଏଭଳି ଚାରୋଟି ଦିଗ କଥା ଆପଣ କହିଲେ। ତେବେ ଲୋକେ ଏକୁ କାହିଁକି ଗ୍ରହଣ ଆଜି ପର୍ଯ୍ୟନ୍ତ କରିପାରିନାହାନ୍ତି? ଲୋକେ ସେତିକି ସଚେତନ ନାହାନ୍ତି ନା ଲୋକଙ୍କୁ କେହି ବୁଝେଇ ନାହାନ୍ତି କି ନା ମ୍ୟୁଚୁଆଲ ଫଣ୍ଡ ପାଇଁ ଗୋଟେ ସ୍ୱତନ୍ତ୍ର ନିୟାମକ ଅଛି ସରକାରଙ୍କର, ଏ ଅର୍ଥ ବୁଡ଼ିବ ନାହିଁ ଆପଣଙ୍କର, ବା ନା ଲୋକମାନେ କେବଳ ଜାଣିଛନ୍ତି ମୁଁ ହାତରେ ଦେଲି, ଡାଇରେକ୍ଟ ଲଗେଇଲି, ମୋ ଆଖି ଆଗରେ ପଇସାଟା ରହିଲା, ସେଥିପାଇଁ ଲୋକେ ବେଶୀ ଫିକ୍ସ ଡିପୋଜିଟକୁ ଗୁରୁତ୍ୱ ଦିଅନ୍ତି?
ତ ମୁଁ ଭାବିବି ଏଇଟା ଗୋଟେ ଇନଫ୍ରାଷ୍ଟ୍ରକ୍ଚର ଅଭାବ। ମ୍ୟୁଚୁଆଲ ଫଣ୍ଡ ପାଇଁ ଏବେ ଯାହା ନିୟମ ଅଛି, ପ୍ୟାନ୍ ଆଧାର ଲିଙ୍କ ହେଇଥିବା ଦରକାର। ବିନା ପ୍ୟାନ୍ରେ ଇନଭେଷ୍ଟମେଣ୍ଟ କରିବା ସହଜ ନୁହେଁ ଏବଂ ଆପଣ KYC ଦରକାର, ବ୍ୟାଙ୍କ ଆକାଉଣ୍ଟ ନିହାତି ଦରକାର।
ଏସବୁ ଦରକାର। ଏବଂ ଆପଣଙ୍କର ରିଚ୍ ଯଦି ଆମେ ଏବେ ବି ମଧ୍ୟ 50% ଏରିଆ ଦେଶର ଅଣ୍ଡର ବ୍ୟାଙ୍କ ବା ଅନବ୍ୟାଙ୍କଡ ଏରିଆ। ତ ଯଦି ଗୋଟେ ଲୋକର ବ୍ୟାଙ୍କ ଆକାଉଣ୍ଟ ନାହିଁ, ସେ ମ୍ୟୁଚୁଆଲ୍ ଫଣ୍ଡ କେମିତି କରିବ? ତେଣୁ ଏଇଟା ଗୋଟେ। ସେକେଣ୍ଡ ହେଉଛି, ଆମର ଧାରଣା ରହିଛି ବହୁତ ପୂର୍ବରୁ ସୁଧ 12% ମିଳୁଥିଲା, ଆପଣ ଜାଣିଥିବେ।
ହଁ ହଁ
12%ରୁ ସୁଧ ଆଜି 6%ରେ ପହଞ୍ଚିଗଲାଣି। କିନ୍ତୁ ବହୁତ ଲୋକଙ୍କ ଧାରଣା ଅଛି ବ୍ୟାଙ୍କଟା ସେଫ୍ ଏବଂ ରିସ୍କ ଯେଉଁ ୱାର୍ଡଟା, ଯେହେତୁ ଆମେ ଗୋଟେ ପଞ୍ଚ ଲାଇନ୍ ସେବି ନିୟମ ଅନୁସାରେ ଆମେ "Mutual fund are subject to market risk" ଏଇ ଲେଖା ହେଉଛି।
ଏହା ଲେଖା ହଉଛି ଲାଇନ୍।
ତ ମ୍ୟୁଚୁଆଲ୍ ଫଣ୍ଡ ଯଦି ରିସ୍କଟାକୁ ଲୋକ ଟିକେ ଗୁରୁତ୍ୱର ସହିତ ନେଇଯାଉଛନ୍ତି ଏବଂ ରିସ୍କଟା କ'ଣ ବୁଝିବା ଦରକାର ମ୍ୟୁଚୁଆଲ୍ ଫଣ୍ଡ ପୂର୍ବରୁ। ତ ରିସ୍କ ଯେମିତି କହିଲି, ମୋ ସମୟରେ ପଇସା କାମ ଦେବନି, ତା ସମୟରେ ମୁଁ ପଇସା କାଢ଼ିବି। ତ ରିସ୍କ ବିଭିନ୍ନ ପ୍ରକାର ସ୍କିମ୍ରେ ବିଭିନ୍ନ ପ୍ରକାର ରିସ୍କ ଅଛି। ଯେମିତି ସୁନା ମ୍ୟୁଚୁଆଲ୍ fund, gold market risk ଅଛି, ଗୋଲ୍ଡ ଉପର ତଳ ହେଉଛି, ସିଲଭର ଉପର ତଳ ହେଉଛି ବା ଆପଣଙ୍କ ରିଅଲ ଏଷ୍ଟେଟ୍ର ରେଣ୍ଟାଲ ଭ୍ୟାଲ୍ୟୁ ଉପର ତଳ ହେଉଛି, ସେମିତି ଷ୍ଟକ୍ ମାର୍କେଟ ଉପର ତଳ ହେଉଛି, ଫିକ୍ସ ଡିପୋଜିଟ୍ ମଧ୍ୟ ଉପର ତଳ ହେଉଛି। ଯଦି ଡେଟ୍ ଫଣ୍ଡ କରିବି, ମୁଁ ଯଦି ପାଞ୍ଚଟା ବ୍ୟାଙ୍କରେ ଫିକ୍ସ ଡିପୋଜିଟ୍ କରିଛି, ପାଞ୍ଚଟା ବ୍ୟାଙ୍କରେ ଅଲଗା ଅଲଗା ରେଟ୍ ପାଇଲି, ମୁଁ ଯଦି ମିଶାଇ ଦେବି ସବୁତକ, ପାଞ୍ଚଟା ବ୍ୟାଙ୍କର ରେଟ୍ର ଆଭରେଜଟା ମୁଁ ପାଇଲି। ମ୍ୟୁଚୁଆଲ୍ ଫଣ୍ଡ ମଧ୍ୟ ଆପଣଙ୍କ ପଇସା ନେଇକି 25-30ଟା କମ୍ପାନୀରେ FD କରିଦିଏ ବା ଡେବେଞ୍ଚରରେ ଇନଭେଷ୍ଟ କରେ। ତ ସେଇଟା ଗୋଟେ ଇକ୍ୱିଭାଲେଣ୍ଟ ହେଇଗଲା କି 50ଟା FD କରିବା ଯାହା, ମ୍ୟୁଚୁଆଲ୍ ଫଣ୍ଡ କରିବା ସେଇଆ। ତେଣୁ ସେଠି ରିସ୍କଟା ବହୁତ କମିଯାଏ ଅପେକ୍ଷାକୃତ ତୁଳନାରେ, ଇକ୍ୱିଟି ତୁଳନାରେ। ଏବଂ ଯୋଉଠି ରିସ୍କ ଅଛି, ସେଠି ଅଧିକା ରିଟର୍ନ ବି ତ ଅଛି। ତେଣୁ ରିସ୍କ ଆଉ ରିଟର୍ନ ଦୁଇଟାକ ଗୋଟେ ମୁଦ୍ରାର ଦି ପାର୍ଶ୍ୱ ଭଳି। ତେଣୁ ଆପଣଙ୍କ ରିସ୍କ ଆପିଟାଇଟ୍କୁ ସୁଟ୍ କଲା ଭଳିଆ ମ୍ୟୁଚୁଆଲ୍ ଫଣ୍ଡ ଆପଣ ନେବେ। ଜରୁରୀ ନୁହଁ ଆପଣ ସବୁବେଳେ ରିସ୍କି ମ୍ୟୁଚୁଆଲ୍ ଫଣ୍ଡ ନେବେ। ତେଣୁ ମ୍ୟୁଚୁଆଲ୍ ଫଣ୍ଡଟା ରିସ୍କ ୱାଇଜ୍ ରିଟର୍ନ ବି ଦେଉଛି ଆପଣଙ୍କୁ। ଥାର୍ଡ ହେଲା ଆପଣଙ୍କର ଲିକ୍ୱିଡିଟି, ଯେଉଁଟା କହୁଥିଲି ଆପଣଙ୍କୁ, ଏନି ଟାଇମ୍ ମୁଁ ମ୍ୟୁଚୁଆଲ୍ ଫଣ୍ଡ ପଇସା କାଢ଼ିପାରିବି। ଏଇଟା ଗୋଟେ ବହୁତ ବଡ଼ ଜିନିଷ, କାରଣ ଆପଣ ଏବେ ମ୍ୟୁଚୁଆଲ୍ ଫଣ୍ଡରେ କିଛି ସ୍କିମ୍ ଅଛି ଯେଉଁଟା 3 ଦିନ ପାଇଁ ବି ଲଗେଇ ହେବ। ଲିକ୍ୱିଡ ଫଣ୍ଡ ଆମେ ବହୁତ ଥର କହିଛେ ଆଗରୁ, ଲିକ୍ୱିଡ ଫଣ୍ଡରେ ଯେଉଁ କର୍ପୋରେଟ୍ ମାନେ ତାଙ୍କର ବଳକା ପଇସା 2-3 ଦିନ ପାଇଁ ସପ୍ତାହ ଶେଷରେ ୱିକେଣ୍ଡ ପାର୍କିଂ କରିଦିଅନ୍ତି। ଆପଣ 3 ଦିନ ପାଇଁ 6% ସୁଧ ମିଳିଲା। ଆପଣ କାହିଁକି ବ୍ୟାଙ୍କ ସେଭିଂସରେ ପକାଇବେ 2 ଟଙ୍କାରେ ବା 3 ଟଙ୍କାରେ ବା କରେଣ୍ଟ ଆକାଉଣ୍ଟରେ ସୁଧ ନାହିଁ ମୋଟେ।
ସୁଧ ନାହିଁ, ହଁ।
ତେଣୁ ସେଇଟାକୁ ମଧ୍ୟ ମ୍ୟୁଚୁଆଲ୍ ଫଣ୍ଡ କ୍ୟାଟର କରୁଛି। ଆଣ୍ଡ ଇନଫ୍ୟାକ୍ଟ ମ୍ୟୁଚୁଆଲ୍ ଫଣ୍ଡର ଟୋଟାଲ AUM ଯଦି ଆମେ 52 ଲକ୍ଷ କୋଟି ଅଛି, ସେଥିରୁ ବୋଧେ ଅଧାରୁ ଅଧିକା ତ ଏଇ ସ୍କିମ୍, ଯୋଉଠି ଫିକ୍ସ ଡିପୋଜିଟ୍ ଭଳିଆ liquid fund, ultra short term fund ବା ପାର୍କିଂ ପାଇଁ ୟୁଜ୍ ହେଉଛି। ପୁରା ପଇସା ତ ଇକ୍ୱିଟି ନୁହେଁ। ତେଣୁ ଆମେ ସେଇଟାକୁ ଯଦି ଦେଖିବା, ଆମେ ଆମର ପୁରା ପଇସାକୁ ମାର୍କେଟରେ ନ ଲଗେଇ ଫିକ୍ସ ଡିପୋଜିଟ୍ ବି କରୁଛେ। ତ ଫିକ୍ସ ଡିପୋଜିଟ୍ କରିବା ବଦଳରେ ଆପଣ ଡେଟ୍ ମ୍ୟୁଚୁଆଲ୍ ଫଣ୍ଡ ପଳେଇ ଆସିବେ। ତେଣୁ ସେଠି ଲିକ୍ୱିଡିଟି ଅଛି, ଏନି ଟାଇମ୍ ଆପଣ ପଇସା କାଢ଼ିପାରିବେ। ଇକ୍ୱିଟି ମ୍ୟୁଚୁଆଲ୍ ଫଣ୍ଡ କେସ୍ରେ ଯଦି ଆପଣ ଆଜି ୱିଡ୍ର କଲେ, ପରଦିନ ପଇସା ମିଳିବ ଯଦି ୱାର୍କିଂ ଡେ ଥାଏ। ଏବଂ ଯଦି ଡେଟ୍ ମ୍ୟୁଚୁଆଲ୍ ଫଣ୍ଡ ହେଇଥିବ, ଆଜି ୱିଡ୍ର କଲେ କାଲି 9ଟା ବେଳେ ଆକାଉଣ୍ଟ ଆସିଯିବ ପଇସା। ଏତେ ସହଜ। ଏବଂ ଥାର୍ଡ ହେଉଛି, ଫୋର୍ଥ ହେଲା ଆପଣଙ୍କର ଟ୍ୟାକ୍ସ ଏଫିସିଏନ୍ସି। ମ୍ୟୁଚୁଆଲ୍ ଫଣ୍ଡ ହେଉଛି ସବୁଠୁ ଟ୍ୟାକ୍ସ ଏଫିସିଏଣ୍ଟ ପ୍ରଡକ୍ଟ। ଆପଣ ଫିକ୍ସ ଡିପୋଜିଟ୍ କୁହନ୍ତୁ, ଲ୍ୟାଣ୍ଡ କୁହନ୍ତୁ, ଗୋଲ୍ଡ କୁହନ୍ତୁ, ଯେତେବେଳେ ଆପଣ ଏସବୁରୁ ଲାଭ କରୁଛନ୍ତି, ତାର ଟ୍ୟାକ୍ସ ରେଟ୍ଟା ଅତି ଅଧିକା। ଫିକ୍ସ ଡିପୋଜିଟ୍ ଟ୍ୟାକ୍ସ ରେଟ୍ଟା ହେଲା ଇନକମ୍ ଆଡ୍ ହେଇଯିବ, ଆପଣ ଯେଉଁ ସ୍ଲାବରେ ଥିବେ ସେ ସ୍ଲାବରେ ଟ୍ୟାକ୍ସ ଦେବେ। ଲ୍ୟାଣ୍ଡର ରେଟ୍ରେ ଆପଣ ଯାହା ବି ପ୍ରଫିଟ୍ କଲେ, କ୍ୟାପିଟାଲ ଗେନ୍, 20% ଟ୍ୟାକ୍ସ ଦେବେ। ସୁନାର ମଧ୍ୟ 20% ଟ୍ୟାକ୍ସ ଦେବେ। ଏଠି ଗୋଟିଏ ପ୍ରଡକ୍ଟ ଯେଉଁଟା ଆପଣ ଯେତେ ଲାଭ କରନ୍ତୁ, 10% ଟ୍ୟାକ୍ସ ଦେବେ ମାତ୍ର ଏବଂ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ଟ୍ୟାକ୍ସ ନାହିଁ। ଏତେ ସୁନ୍ଦର ଜିନିଷ।
ଏଇଟା କେବଳ ମ୍ୟୁଚୁଆଲ ଫଣ୍ଡ ପାଇଁ?
ମ୍ୟୁଚୁଆଲ ଫଣ୍ଡ ପାଇଁ। ରାଇଟ୍।
ତେବେ ଯେଉଁମାନେ ଟ୍ୟାକ୍ସ ସେଭିଂ ଚାହୁଁଥିବେ, ସେମାନେ ମ୍ୟୁଚୁଆଲ ଫଣ୍ଡକୁ ଆପଣେଇବା ହିଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ।
ସେମାନେ ମଧ୍ୟ mutual fund କରିପାରିବେ। ଆପଣ ମ୍ୟୁଚୁଆଲ ଫଣ୍ଡରେ ତିନିଟା ଭିନ୍ନ, ଏକ ତ ଟ୍ୟାକ୍ସ ସେଭିଂ କରିପାରିଲେ ଆପଣ। ଯଦି କିଛି ସ୍କିମ୍ ଅଛି, ତାକୁ ଆମେ ELSS scheme କହୁ, equity link tax saving scheme ବା ସେଭିଂ ସ୍କିମ୍, ସେଥିରେ 80Cରେ ଆପଣ ଟ୍ୟାକ୍ସ ବେନିଫିଟ୍ ପାଇଗଲେ ଏବଂ ତାର ସୁଧରୁ ଯାହା ଯେତେବେଳେ ୱିଡ୍ର କରିବେ, ସେଥିରୁ ମଧ୍ୟ ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଟ୍ୟାକ୍ସ ଲାଗିବ ନାହିଁ ପ୍ରଫିଟ୍ରେ।
ସୁଧ ଟଙ୍କାରେ ଯେତିକି ସୁଧ ଥିଲା।
ହଁ, ତ ମୂଳରୁ ଟ୍ୟାକ୍ସ ଛାଡ଼ ହେଲା ଏବଂ ଯେଉଁ ଲାଭ ହେଲା, ସେଥିରୁ ମଧ୍ୟ ଲକ୍ଷ ଟଙ୍କାର ଟ୍ୟାକ୍ସ ଛାଡ଼ ହେଇଗଲା। ତ ଏକ୍ସେମ୍ପ୍ଟ ଦୁଇଟାକ ଆପଣ ଏକ୍ସେମ୍ପ୍ଟ ପାଇଗଲେ। ତ ତା ଭଳିଆ ଗୋଟେ ସୁନ୍ଦର ପ୍ରଡକ୍ଟ ଯଦି ଆମେ ଅନୁଧ୍ୟାନ କରିବା, ହୁଏତ ଆଉ କୌଣସି ପ୍ରଡକ୍ଟ ନାହିଁ।
ନିଶ୍ଚୟ ଭାବରେ। ଆଉ ଗୋଟେ କଥା ହେଉଛି, ଏଇ ଯେଉଁ ମ୍ୟୁଚୁଆଲ ଫଣ୍ଡ ଆମେ ଆଲୋଚନା କରୁଛେ, ବାସ୍ତବରେ ସେଭଳି ଯେମିତି ଲୋକେ ଜଣେ ଡାଇରେକ୍ଟ ବ୍ୟାଙ୍କକୁ ଗଲେ ମୁଁ ଫିକ୍ସ ଡିପୋଜିଟ୍ କରିଦେଉଛି ବା ବ୍ୟାଙ୍କକୁ ଗଲେ ମୁଁ ରିକରିଂ ଡିପୋଜିଟ୍ କରୁଛି, ମୋ ଅର୍ଥକୁ ରଖିପାରୁଛି ବା କୌଣସି ସାହୁକାର ପାଖକୁ ଗଲେ ମୁଁ ମୋ ଟଙ୍କାକୁ ସୁଧ ଆକାରରେ ଲଗେଇ ପାରୁଛି, ଏମିତି ଯେଉଁ ବ୍ୟବସ୍ଥା ଅଛି ସିଧା, ସେମିତି ମ୍ୟୁଚୁଆଲ ଫଣ୍ଡ ପାଇଁ ସେଭଳି କୌଣସି ବ୍ୟବସ୍ଥା ନାହିଁ ବୋଲି ଲୋକେ ମ୍ୟୁଚୁଆଲ ଫଣ୍ଡକୁ ସିଧାସଳଖ ଗ୍ରହଣ କରିପାରୁନାହାନ୍ତି। ବା ଗୋଟେ ଲୋକ ପୋଷ୍ଟ ଅଫିସ୍ ଯିବ ବା ବ୍ୟାଙ୍କକୁ ଯିବ ନିଜର ଟଙ୍କା ରଖିବା ପାଇଁ ବା ଟଙ୍କାକୁ ଫିକ୍ସ କରିବା ପାଇଁ। ତେଣୁ ମ୍ୟୁଚୁଆଲ ଫଣ୍ଡ ପାଇଁ ସେମିତି କିଛି ସ୍ପେସିଫିକ୍ ଅନୁଷ୍ଠାନ ନାହିଁ, ଯାହାଫଳରେ ଲୋକମାନେ ବ୍ୟାଙ୍କକୁ ବେଶୀ ଯାଉଛନ୍ତି କିନ୍ତୁ ମ୍ୟୁଚୁଆଲ ଫଣ୍ଡ ସେଇ ମାତ୍ରାରେ କରିପାରୁନାହାନ୍ତି। ସେଇଟା ଗୋଟେ କାରଣ।
ଏଇଟା ଗୋଟେ ହେଲା ନଲେଜର ଅଭାବ ଆଉ ଗାଇଡାନ୍ସର ଅଭାବ। ଯଦି କୌଣସି ଲୋକ ମ୍ୟୁଚୁଆଲ ଫଣ୍ଡରେ ଥରେ ପଇସା ହରେଇଛନ୍ତି, ତାଙ୍କୁ ଲାଗୁଛି ମ୍ୟୁଚୁଆଲ ଫଣ୍ଡଟା ଖରାପ ଜିନିଷଟା, ସେଠି ଯିବା କଥା ନୁହେଁ। ଏବଂ ସେଇ ଲୋକଙ୍କୁ ଯଦି ସମୟ ଦିଆ ହେଇଥାନ୍ତା, ସେ ପ୍ରଡକ୍ଟରେ ଲାଭ କରିଥାନ୍ତେ। ମାର୍କେଟ ଖସିଲା ବେଳେ ଆପଣ ଯଦି ଗୋଟେ ହାତୀକୁ ଅନ୍ଧଙ୍କୁ କହିବା ହାତୀ ସାଇଜ୍ କେମିତି, ଚାରିଟା ଅନ୍ଧ ଥିଲେ ଗୋଟେ ଘରେ ଛଡ଼ା ହେଇଗଲା ତାଙ୍କୁ, ଗୋଟେ ହାତୀ ଅଛି ଏବଂ ଯେଉଁ ଅନ୍ଧ ହାତୀର ପିଠି ଦେଖିଲା, ସେ କହିଲା ହାତୀଟା କାନ୍ଥ ଭଳିଆ। ଯେଉଁ ଲୋକ ହାତୀର ଲାଞ୍ଜ, ଯେଉଁ ଅନ୍ଧ ହାତୀର ଲାଞ୍ଜ ଧରିଲା, କହିଲା ହାତୀଟା ଦଉଡ଼ି ଭଳିଆ। ଯିଏ ଗୋଡ଼ ଧରିଲା, ସେ କହିଲା ଖୁମ୍ବ ଭଳିଆ। ତେଣୁ ହାତୀର ପ୍ରକୃତ ସ୍ୱରୂପ ଜଣେ ଆଖି ଥିଲେ ଦେଖିପାରିବ। ଜଣେ ଏଇଭଳି ମ୍ୟୁଚୁଆଲ ଫଣ୍ଡର କୋଉ ଅବସ୍ଥାରେ କିଏ ଇନଭେଷ୍ଟ କରିଛି, ତା ଏକ୍ସପିରିଏନ୍ସଟା ସେଭଳି ହେଇଯାଇଛି।
ଭିନ୍ନ ଭିନ୍ନ, ହଁ।
କରୋନା ପରେ ଯେଉଁମାନେ ମ୍ୟୁଚୁଆଲ ଫଣ୍ଡରେ ପଶିଛନ୍ତି, ସେମାନେ କୁହନ୍ତି ମ୍ୟୁଚୁଆଲ ଫଣ୍ଡ ଭଳିଆ ଭଲ ଜିନିଷ ଦୁନିଆରେ ନାହିଁ ଆଉ। ଏବଂ ସେମାନେ ବର୍ତ୍ତମାନ ଫିକ୍ସଡ ଡିପୋଜିଟ୍ ଭୁଲିଗଲେଣି ଏବଂ ଯାହା ପଇସା ଅଛି ମାର୍କେଟରେ ପକେଇ ଦେଉଛନ୍ତି ଆଣିକି। ଆମେ ତାଙ୍କୁ ବର୍ତ୍ତମାନ କହୁଛୁ, ଆଜ୍ଞା, ଏତେ ପଇସା ମାର୍କେଟରେ ନ ପକେଇ କିଛି ପଇସା ଏମର୍ଜେନ୍ସି ପାଇଁ ଅଲଗା ଜାଗାରେ ରଖନ୍ତୁ, ଲିକ୍ୱିଡ ଫଣ୍ଡ ରଖନ୍ତୁ, ସବୁ ପଇସା ମାର୍କେଟରେ ଲଗାନ୍ତୁ ନାହିଁ। ତେଣୁ ଆମେ ଆସେଟ୍ ଆଲୋକେସନ କୌଣସି ପ୍ରକାର ଭୁଲିଗଲେଣି। ତ ଆମେ ଯେଉଁ ବାରମ୍ବାର କହୁ ଆସେଟ୍ ଆଲୋକେସନ, ଆପଣଙ୍କର କେତେ ଟଙ୍କା କେଉଁଠି ରହିବ, ଆପଣ ପ୍ଲାନିଂ କରିବେ। ସବୁବେଳେ ଇକ୍ୱିଟି ଭଲ ନୁହଁ, ସବୁବେଳେ ଡେଟ୍ ଭଲ ନୁହଁ, ସବୁ ଗୋଲ୍ଡ ଭଲ ନୁହଁ, ତ ସବୁ ରିଅଲ୍ ଏଷ୍ଟେଟ୍ ଭଲ ନୁହଁ। ତ ମୁଁ କେବେ ଗୋଟେ ଜାଗାରେ ସବୁ ଜିନିଷ ପକେଇ ଦେଇପାରିବିନି। ତେଣୁ ଆମକୁ ମ୍ୟୁଚୁଆଲ ଫଣ୍ଡରେ ବିଭିନ୍ନ ପ୍ରକାର ପ୍ରଡକ୍ଟ ଥାଏ ଏବଂ ମ୍ୟୁଚୁଆଲ ଫଣ୍ଡ ଗୋଟେ summation of different asset class। ଆପଣ ଡିଫରେଣ୍ଟ ଆସେଟ୍ କ୍ଲାସ୍କୁ ମ୍ୟୁଚୁଆଲ ଫଣ୍ଡରେ ପାଇପାରିବେ।
ଏଠି ଆଉ ଗୋଟେ କଥା, ଆପଣ କହୁଛନ୍ତି ମ୍ୟୁଚୁଆଲ ଫଣ୍ଡରେ କି ଅର୍ଥ ଲଗାଏ ବା କି ଟଙ୍କା ରଖେ ମ୍ୟୁଚୁଆଲ ଫଣ୍ଡ ଜରିଆରେ, ମାର୍କେଟ ପ୍ରାଇସ୍ ଅନୁସାରେ ତାର ପ୍ରାଇସ୍ ବଢ଼େ କମେ। ତେବେ ମ୍ୟୁଚୁଆଲ ଫଣ୍ଡ ଜରିଆରେ ଜଣେ ଯିବ ନା ତାଠୁ ଭଲ ସେୟାର ମାର୍କେଟରେ ଡାଇରେକ୍ଟ ଇନଭେଷ୍ଟ? କାରଣ ସେୟାର ମାର୍କେଟ ମଧ୍ୟ ସେଇଆ, ପଇସା ମାନେ ମାର୍କେଟ ପ୍ରାଇସ୍ ବଢ଼େ କମେ। ଯିଏ ଅର୍ଥ ଲଗାଇଥାଏ ସେୟାର ମାର୍କେଟ, ତାର ମଧ୍ୟ ପଇସା ବଢ଼େ କମେ। ତେଣୁ ଜଣେ ମ୍ୟୁଚୁଆଲ ଫଣ୍ଡ ଯିବ ନା ଜଣେ ସେୟାର ମାର୍କେଟକୁ ଯିବ, କୋଉଟା ୟା ଭିତରେ ଡିଫରେନ୍ସ କ'ଣ ରହୁଛି ଭାବୁଛନ୍ତି?
ଆଇରନି ହେଉଛି, ଇଣ୍ଡିଆରେ ବର୍ତ୍ତମାନ 13 କୋଟି ଡିମାଟ୍ ଆକାଉଣ୍ଟ, କିନ୍ତୁ 3 କୋଟି ଫୋଲିଓ ମ୍ୟୁଚୁଆଲ ଫଣ୍ଡ। ମାନେ ଟେକ୍ନିକାଲି ମୁଁ ଯଦି ଦେଖିବି, ହିସାବ କରିବି, ସେୟାର ମାର୍କେଟ ଲୋକଙ୍କ ସଂଖ୍ୟା ଇଣ୍ଡିଆରେ ମ୍ୟୁଚୁଆଲ ଫଣ୍ଡ ଇନଭେଷ୍ଟରଙ୍କଠୁ ଅଧିକା। ତେଣୁ ମ୍ୟୁଚୁଆଲ ଫଣ୍ଡ ଯେତିକି ଇନଭେଷ୍ଟ କରିଛନ୍ତି, ତାର ଅଧିକା ଲୋକ ସେୟାର ଇନଭେଷ୍ଟ କରିଛନ୍ତି। କିନ୍ତୁ ସେୟାର ମାର୍କେଟ
କାରଣ ହେଇପାରେ କି ସେ ସିଧାସଳଖ ନିଜର ପଇସା ବଢ଼ିଲା କମିଲା ଦେଖିଲେ ଏବଂ ସେଇଠି ସେମାନେ ନିଷ୍ପତ୍ତି ନେଲେ ମୁଁ ପଇସା କୋଉଟା କାଢ଼ିବି ବା କୋଉଠି ପଇସା ଲଗେଇବି। ସେଥିପାଇଁ ସେୟାର ମାର୍କେଟରେ ହୁଏତ ଅଧିକ ଲୋକ ଇଣ୍ଟରେଷ୍ଟ ଦେଇଥାନ୍ତି।
ସେୟାର ମାର୍କେଟ ଆପଣଙ୍କୁ ଯେତେବେଳେ ସେୟାର ଟ୍ରେଡିଂ ଆପଣ କରନ୍ତି, ଗୋଟେ ଅଲଗା ପ୍ରକାର ମଜା ଦିଏ ଆପଣଙ୍କୁ। ସେ ଯେଉଁ ଫିଲ୍, ଗୋଟେ ଫନ୍ ର ଯେଉଁ ଫିଲିଂ ଆସେ କି ମୁଁ ଆଜି ସେୟାର ଲଗେଇଦେଲି ଲକ୍ଷେ ଟଙ୍କାରେ, କାଲି 1,20,000 ବିକିଦେଲି, ପୁଣି କେତେବେଳେ 90,000 ହେଲା ବିକିଦେଲି, କେତେବେଳେ ଲାଭ, କେତେବେଳେ ଲୋକସାନ, ମୋତେ ମଜା ଲାଗେ। ମୋତେ ମାନେ ଆମେ ଯେଉଁ କହୁନା ଏବେ ଗୋଟେ ଗେମିଫିକେସନ୍ ଅଫ୍ ଇନଭେଷ୍ଟମେଣ୍ଟ ହେଇଯାଇଛି ଏ ଭିତରେ। ଏତେ ଲୋକ, ମିଲେନିଆଲ୍ସ, ଛୋଟ ଛୋଟ ପିଲାମାନେ ସ୍କୁଲ କଲେଜରୁ ବି ସେମାନେ ସେୟାର ଟ୍ରେଡିଂ ଷ୍ଟାର୍ଟ କଲେଣି।
ହଁ ହଁ
ଯେଉଁମାନେ ଚାକିରି କଲେ, ସେମାନେ FD RD ନ କରିକି ବର୍ତ୍ତମାନ ମ୍ୟୁଚୁଆଲ ଫଣ୍ଡ ନ କରିକି ସେମାନେ କଲେଣି ସେୟାର ମାର୍କେଟ ଡିମାଟ୍ ଆକାଉଣ୍ଟ। ତେଣୁ ଡିମାଟ୍
ଯେହେତୁ ମୋବାଇଲ ଆପ୍ଲିକେସନ ଆସିଯାଉଛି, ଘରେ ବସିକି କିଣା ବିକା କରିପାରୁଛନ୍ତି।
ଇଜି ହେଇଗଲା। ତ ମ୍ୟୁଚୁଆଲ ଫଣ୍ଡ ମଧ୍ୟ ଇଜି, କିନ୍ତୁ ମ୍ୟୁଚୁଆଲ ଫଣ୍ଡଟା ସେୟାର ମାର୍କେଟ ଭଳିଆ ଏତେ ଉତ୍କଣ୍ଠା ଦିଏନି ବା ଯେଉଁ ଉତ୍ସାହ ଆସେ ମ୍ୟୁଚୁଆଲ ଫଣ୍ଡରେ ଇମିଡ଼ିଏଟ୍, ସେୟାର ମାର୍କେଟରେ ହଠାତ୍ ବଢ଼ିଯାଏ, ହଠାତ୍ କମିଯାଏ, ଏ ଯେଉଁ ମଜା ଲାଗେ, ସେ ମଜାଟା ମ୍ୟୁଚୁଆଲ ଫଣ୍ଡ ଲାଗେନି। Because ମ୍ୟୁଚୁଆଲ ଫଣ୍ଡ ଆପଣଙ୍କୁ ଲଙ୍ଗ ଟର୍ମ ଗୋଲ୍ ପ୍ରଡକ୍ଟ କି ଆପଣ ଗୋଟେ ମ୍ୟୁଚୁଆଲ ଫଣ୍ଡରେ SIP କଲେ, 5 ବର୍ଷ ଆପଣ ରଖିଲେ, 10,000 ଟଙ୍କା SIP, ଆପଣ 60 6 ଲକ୍ଷ ଟଙ୍କା ଦେଇଛନ୍ତି, ସେଇଟା 9 ଲକ୍ଷ ହେବାକୁ, 10 ଲକ୍ଷ ହେବାକୁ 5 ବର୍ଷ ଲାଗିବ। ତେଣୁ have to wait ଏବଂ ସେଠି ଲଙ୍ଗ ଟର୍ମରେ ବେନିଫିଟ୍ ମିଳିଥାଏ। କିନ୍ତୁ ସର୍ଟ ଟର୍ମରେ ଯେଉଁ ଫ୍ଲକ୍ଚୁଏସନ୍ ମଜାଟା ମ୍ୟୁଚୁଆଲ ଫଣ୍ଡ ମିଳେନି। Because ମ୍ୟୁଚୁଆଲ ଫଣ୍ଡର ସେଟା ଭଲ ଗୁଣ, କାରଣ ଆପଣଙ୍କୁ ହରେଇବାକୁ ପଡ଼େନି ପଇସା। ଏବଂ ଯେହେତୁ ଆପଣ ଲଙ୍ଗ ଟର୍ମ ଇନଭେଷ୍ଟମେଣ୍ଟ, ଏବଂ ଆଉ ଗୋଟେ ବଡ଼ କଥା ହେଉଛି କ'ଣ, ଆପଣ ସେୟାର ମାର୍କେଟରେ ଯେଉଁ ସେୟାର ଭଲ ଲାଗୁଛି କିଣୁଛନ୍ତି, ଓ ସେୟାରକୁ ରିସର୍ଚ୍ଚ କରୁଛନ୍ତି କି? ଯେଉଁ ସେୟାରଟା ଆପଣ କିଣୁଛନ୍ତି, ଆପଣ ଦେଖିଲେ ସେ ସେୟାରଟା କ'ଣ ବର୍ଷ ଭିତରେ 50% ଦେଇସାରିଲାଣି, ମୁଁ ସେଇଟା ନେବା ଦରକାର। ତେଣୁ ଆପଣ ସେ ସମୟରେ 50% ବଢ଼ିଲା ପରେ ସେ ସେୟାରଟା କିଣିଦେଲେ, ଆପଣ କିଣିଲା ପରେ ଆପଣ ବଢ଼ିବ ନା କମିବ, ଚାନ୍ସେସ୍ ଇକ୍ୱାଲ୍। ଆପଣ କେମିତି ଜାଣିଲେ ମୁଁ କିଣିଲା ପରେ ବଢ଼ିବ ବୋଲି? ବଟ୍ ଆପଣଙ୍କ ରିସର୍ଚ୍ଚ ସେତିକି ଷ୍ଟ୍ରଙ୍ଗ ହେବା ଦରକାର। ଯେମିତି କହୁ, ଆମେ ଗୋଟେ ସେୟାର କିଣିବା ପାଇଁ ଆମେ ତିନିଟା ଧର୍ମ, ତିନିଟା ମେଥଡ଼ କରିବା। ଗୋଟେ ହେଲା ବିଜନେସ୍, କି ସେ ବିଜନେସଟା କ'ଣ, ସେ କମ୍ପାନୀ କ'ଣ କରୁଛି, ତେଲ ବିକୁଛି କି ଆପଣ ରିଅଲ୍ ଏଷ୍ଟେଟ୍ ବିକୁଛି କି ଆପଣଙ୍କର ସେଇଟା ହିନ୍ଦୁସ୍ତାନ ଲିଭର କି ITC କି TCS କି ଇନଫୋସିସ୍, କ'ଣ କରୁଛି, ବିଜନେସ୍ କ'ଣ ତାର ପ୍ରଥମେ ବୁଝିବା। ସେକେଣ୍ଡ ହେଉଛି ତାର ଭ୍ୟାଲୁଏସନ୍, ଏବେ ଶସ୍ତା ଅଛି, ମହଙ୍ଗା ଅଛି। ତ ତା ପାଇଁ ପାରାମିଟର୍ସ ଅଛି, price to earning ratio, price to book ratio, ବିଭିନ୍ନ ପ୍ରକାର ହିସାବ ପତ୍ର କରିକି ଆପଣଙ୍କୁ ତା ଭ୍ୟାଲୁଏସନ୍, ଏବେ ଶସ୍ତା କିଣୁଛି ନା ମହଙ୍ଗା କିଣୁଛି, ମୁଁ ସେଇଟା ବୁଝିବି। ଏବଂ ଥାର୍ଡ଼ ହେଲା ତାର ମ୍ୟାନେଜମେଣ୍ଟର ଇଣ୍ଟେନସନ୍ କ'ଣ, ସେ ମ୍ୟାନେଜମେଣ୍ଟଟାର ତାର ଇଣ୍ଟେନସନ୍ ବିଜନେସ୍ କରିବାକୁ ଚାହୁଁଛି କି ନାଇଁ, କିଛି ପଇସା ଉଠେଇକି ବିକ୍ରି ହେଇଯିବାକୁ ଚାହୁଁଛି, ବିଭିନ୍ନ ପ୍ରକାର ଇଣ୍ଟେନସନ୍ ଅଛି। ତ ଆପଣ ସମହାଉ ବିଜନେସଟା ଭଲ କି ଖରାପ ଜାଣିଦେଇପାରିବେ। ସେକେଣ୍ଡ ହେଉଛି ଆପଣଙ୍କର ଯେଉଁ ଭ୍ୟାଲୁଏସନ୍ଟା ଆପଣ ହୁଏତ ଜାଣିଦେଇପାରିବେ, ବଟ୍ ମ୍ୟାନେଜମେଣ୍ଟ ଇଣ୍ଟେନସନ୍ ଆପଣ କେମିତି ଜାଣିବେ? ସେ ମ୍ୟାନେଜମେଣ୍ଟର ଉଦ୍ଦେଶ୍ୟ କ'ଣ, ଆଗକୁ ଯାଇ କ'ଣ କରିବାକୁ ଚାହୁଁଛି, ତ ଆମେ ଜାଣିପାରିବା ସହଜ ନୁହଁ। ତେଣୁ ଆମର ସୂକ୍ଷ୍ମ ବୁଦ୍ଧି ବା ଆମର ସ୍ୱଳ୍ପ ସମୟରେ ଏସବୁ ଜିନିଷକୁ ରିସର୍ଚ୍ଚ କରି ଆମର ପୁଞ୍ଜିକୁ ଇନଭେଷ୍ଟ କରିବା ପାଇଁ ଆମ ପାଇଁ ସହଜ ନୁହେଁ।
ତେଣୁ ସେଥିପାଇଁ ଗୋଟିଏ ସହଜ ଉପାୟ ହେଉଛି ମ୍ୟୁଚୁଆଲ ଫଣ୍ଡ।
Because professionals ରହିଲେ, ସେମାନେ IIM, IIT graduates ବା ପୋଷ୍ଟ ଗ୍ରାଜୁଏଟ୍, ସେମାନେ ଗୋଟେ ଟିମ୍ ଅଫ୍ ମ୍ୟାନେଜର୍ସ ଆପଣଙ୍କ ପଇସା ମ୍ୟାନେଜ କରୁଛନ୍ତି। ଆପଣ ଲକ୍ଷ ଟଙ୍କା ପାଇଁ କେତେ ସମୟ ଦେଇପାରିବେ?
ବଟ୍ ସେଇ ଲକ୍ଷ ଟଙ୍କା ଯଦି କୌଣସି ମ୍ୟୁଚୁଆଲ୍ ଫଣ୍ଡରେ ଆପଣ ଇନଭେଷ୍ଟ କରୁଛନ୍ତି, ସେ ମ୍ୟୁଚୁଆଲ୍ ଫଣ୍ଡକୁ ମ୍ୟାନେଜ୍ କରୁଥିବା ଫଣ୍ଡ ମ୍ୟାନେଜରଟା ହୁଏତ 5 କୋଟି ଦରମା ପାଉଥିବ କି 10 କୋଟି ଦରମା ପାଉଥିବ। ସେଇଭଳି ଲେଭେଲ୍ ତାଙ୍କର, ସେଇଭଳିଆ ଟିମ୍ ଅଛି। ପ୍ରତି ସେକ୍ଟରକୁ ଜଣେ ଆନାଲିଷ୍ଟ ଅଛନ୍ତି, ପ୍ରତି ଷ୍ଟକ୍କୁ ଜଣେ ଆନାଲିଷ୍ଟ କରୁଛନ୍ତି। ତ ଏତେ ରିସର୍ଚ୍ଚ ଭିତରେ ଭୁଲ ହେବା ଚାନ୍ସେସ୍ ବହୁତ କମ୍। ଅପେକ୍ଷାକୃତ ଭାବରେ ଆପଣ ନିଜେ ଗୋଟେ ଷ୍ଟକ୍ ସିଲେକ୍ସନ୍ କରିବା ଆଉ ମ୍ୟୁଚୁଆଲ୍ ଫଣ୍ଡ ଗୋଟେ ଷ୍ଟକ୍ ନେବା ଭିତରେ ବହୁତ ଡିଫରେନ୍ସ ଅଛି। ଆପଣ ଇମୋସନାଲି ନେଇପାରନ୍ତି, କିନ୍ତୁ ମ୍ୟୁଚୁଆଲ୍ ଫଣ୍ଡ ଯେତେବେଳେ ଷ୍ଟକ୍ଟା କିଣୁଛି, ସେମାନେ ପ୍ରଫେସନାଲି ଲଜିକାଲ ହେବା ଦରକାର। ପ୍ରଫେସନାଲ ସେମାନେ କେସ୍ଟାକୁ ପ୍ରମୋଟ ବନେଇବେ କି ଏଇଥିପାଇଁ ଆମେ ଏଇ ଷ୍ଟକ୍ରେ ଏତିକି ନେବାକୁ ଚାହୁଁଛୁ। କାହିଁକିନା ଆପଣ ଯେତେବେଳେ କିଣିବେ, ଆପଣ ସେ ଷ୍ଟକ୍ରୁ 50,000, ଲକ୍ଷ କି 2 ଲକ୍ଷ କିଣିବ। କିନ୍ତୁ ଗୋଟେ ମ୍ୟୁଚୁଆଲ୍ ଫଣ୍ଡ ଯିଏ 50,000 କୋଟି ମ୍ୟାନେଜ୍ କରୁଛି, ଯଦି ସେଇଭଳିଆ ଷ୍ଟକ୍ଟା କିଣୁଛି, ସେ ହୁଏତ 2000 କୋଟିର କିଣିବ ସେ ଷ୍ଟକ୍ଟା। ତେଣୁ 2000 କୋଟିର ଷ୍ଟକ୍ଟା କିଣିବା ପାଇଁ କେଉଁ ଲେଭେଲର ରିସର୍ଚ୍ଚ ଦରକାର, କେଉଁ ଲେଭେଲର ତାର ଗଭୀରତା ଆମେ ଜାଣିବା ଦରକାର ସେ କମ୍ପାନୀ ବିଷୟରେ। ବିଭିନ୍ନ ମ୍ୟାନେଜମେଣ୍ଟ ସାଙ୍ଗେ କଥା ହୁଅନ୍ତି ଯାଇକି ସେମାନେ, ତମ ପ୍ଲାନ୍ କ'ଣ, ସେ କମ୍ପାନୀ ପ୍ଲାଣ୍ଟକୁ ଯାଇ ଦେଖନ୍ତି, କିଛି ଲେବର ଡିସ୍ପ୍ୟୁଟ୍ ନାହିଁ ତ, କିଛି ଝାମେଲା ନାହିଁ ତ। ଏତିକି ଭାବିଲା ପରେ, ଏତିକି ଖୋଳତାଡ଼ କଲା ପରେ ସେ କମ୍ପାନୀ ଇନଭେଷ୍ଟ କରନ୍ତି। ବଟ୍ ଆମେ କ'ଣ ସେତିକି କରୁଛେ କି ଗୋଟେ ଷ୍ଟକ୍ ଇନଭେଷ୍ଟ କରିବାକୁ? ଆମେ ଇଣ୍ଟ୍ୟୁସନ୍, ଆରେ ଇନଫୋସିସ୍ ଭଲ ଲାଗୁଛି କିଣିଦିଅ, TCS ଭଲ ଲାଗୁଛି କିଣିଦିଅ, ଆଜି କ'ଣ ଇଏ ଆଉ କେଉଁ କମ୍ପାନୀ ଭଲ କଲାଣି, ଆମେ ସେ କମ୍ପାନୀ କିଣିଦିଅ, ବ୍ୟାଙ୍କ ଭଲ ଲାଗୁଛି କିଣିଦିଅ, ରେଲୱେ କମ୍ପାନୀ ଭଲ ଲାଗୁଛି କିଣିଦିଅ। ଆମକୁ ଯାହା ଭଲ ଲାଗୁଛି ଆମେ କିଣୁଛେ। ସେ କମ୍ପାନୀଟା ଭଲ କି ଖରାପ Research ଆମେ କରିପାରିବାନି, because ଆମେ
ତା ପାଇଁ ଗୋଟେ ରିସର୍ଚ୍ଚ ଟିମ୍ କାମ କରୁଛି। ତେଣୁ ମ୍ୟୁଚୁଆଲ ଫଣ୍ଡ ହେଲେ ସେ ପାଇଁ ଗୋଟେ ରିସର୍ଚ୍ଚ ଟିମ୍ କାମ କରୁଛି ଏବଂ ସେ ରିସର୍ଚ୍ଚ ଟିମ୍ ହିଁ ଡିସାଇଡ୍ କରୁଛି ପଇସାଟାକୁ କେମିତି ସେ ଇନଭେଷ୍ଟମେଣ୍ଟ କରିବେ।
ଭୁଲ ହେବା chances ବହୁତ
ଏଠି ଆଉ ଗୋଟେ ଦିଗ ଆସୁଛି। ଆମେ ଦେଖୁଛେ ପ୍ରାୟ ଏଇ ଯେଉଁ ଟଙ୍କାକୁ ସଞ୍ଚୟ କରିବା, ପ୍ରାୟ ମଧ୍ୟବିତ୍ତ ପରିବାର ବା ନିମ୍ନ ମଧ୍ୟବିତ୍ତ ପରିବାର ଏମାନେ ବେଶୀ ଯୋଜନା କରନ୍ତି, ଆମେ ଆମ ଟଙ୍କାଟାକୁ କେମିତି ସଞ୍ଚୟ କରିବୁ, ପରବର୍ତ୍ତୀ ସମୟରେ ସେ ଟଙ୍କାଟାକୁ ଆଣିକି ଆମେ ଠିକ୍ ମାତ୍ରାରେ ବିନିଯୋଗ କରିପାରିବୁ ଯେତେବେଳେ ଆବଶ୍ୟକତା ଥିବ। ସେମାନଙ୍କ ପାଇଁ ମ୍ୟୁଚୁଆଲ ଫଣ୍ଡ କେତେ ଦୂର ତାଙ୍କର ଯେଉଁ ଲକ୍ଷ୍ୟ ଥାଏ ତାକୁ ପୂରଣ କରିପାରିବ, ନା କେବଳ ବେଶୀ ଆମାଉଣ୍ଟ ହେଲେ ତା ପାଇଁ ମ୍ୟୁଚୁଆଲ ଫଣ୍ଡ ଦରକାର ପଡ଼ିବ?
ଏଇଟା ଗୋଟେ ଭୁଲ ଧାରଣା ରହିଆସିଛି କି ପଇସା ଅଧିକା ହେଲେ ଆମେ ମ୍ୟୁଚୁଆଲ ଫଣ୍ଡକୁ ଯିବା। ବହୁତ ଦିନ ତଳେ ମୋର ଇନଭେଷ୍ଟର ଆସିଲେ, କହିଲେ ମୁଁ ଭାବିନଥିଲି 50,000 ଟଙ୍କା ମ୍ୟୁଚୁଆଲ ଫଣ୍ଡ ଇନଭେଷ୍ଟ କରିବ, ଖାଲି ଟାଟା ବିର୍ଲା ଭଳିଆ ବଡ଼ ବଡ଼ ଲୋକ ମ୍ୟୁଚୁଆଲ ଫଣ୍ଡ କରନ୍ତି। ସେ ତାଙ୍କ ଧାରଣା ଥିଲା ଆଜ୍ଞା।
ଏବେ ବି ଲୋକଙ୍କ ଧାରଣା ରହିଛି ଏମିତି।
ଏବେ ସେ ଧାରଣାକୁ ହଟେଇବା ପାଇଁ ମ୍ୟୁଚୁଆଲ ଫଣ୍ଡରେ ମିନିମମ୍ ଡିପୋଜିଟଟାକୁ 1000 ଟଙ୍କା କରିସାରିଲେଣି, ଆଉ 100 ଟଙ୍କା SIP ନେଉଛନ୍ତି। ଏବେ ଏଇଭଳି ସ୍ତରକୁ ଗଲାଣି, because ମ୍ୟୁଚୁଆଲ ଫଣ୍ଡ ଗୋଟେ ପ୍ରଡକ୍ଟ ଯୋଉଟା ସମସ୍ତେ ନେଇପାରିବେ। Because କାହା ପାଇଁ? Because ଆମେ ସେଭିଂ କରିବାଟା ଆମର ଗୋଟେ ପାଶବିକ ପ୍ରକୃତି। ଝିଣ୍ଟିକା ପିମ୍ପୁଡ଼ି ମଧ୍ୟ ସେ ଗପରୁ ଆମେ ଶୁଣିଛେ କି ପିମ୍ପୁଡ଼ି ସେଭିଂ କରୁଥିଲା, କାହିଁକିନା ତା ଜୀବନରେ ରେନି ଡେ କେବେଳେ ଆସିବ, ସେ ବାହାରକୁ ବାହାରି ପାରିବନି। ତେଣୁ ଆମ ଲାଇଫରେ ରେନି ଡେ କେତେବେଳେ ଆସିବ ଆମେ ଜାଣିନେ। ଇନ୍ ଟର୍ମସ୍ ଅଫ୍ କାହାକୁ ଡିଜିଜ୍ ହେଇଗଲା ସେଟା ରେନି ଡେ, ଇନକମ୍ କାହାର ବନ୍ଦ ହେଇଗଲା ସେଟା ଆମେ ରେନି ଡେ। ତ ରେନି ଡେଜ୍ ପାଇଁ ସେଭିଂ କରିବା ଆମର ମୌଳିକ ଯେଉଁ ଆମେ ଚିନ୍ତା କରୁଛେ, ଗୋଟେ ବେସିକ୍ ପ୍ରପର୍ଟି ଆମର, ତ ଆମେ ସମସ୍ତେ ରଖିବା। ତେଣୁ ସେ ଛୋଟ ଇନଭେଷ୍ଟର ହୁଅନ୍ତୁ, ବଡ଼ ଇନଭେଷ୍ଟର ହୁଅନ୍ତୁ, ସମସ୍ତଙ୍କ ଲାଇଫରେ ରେନି ଡେ ଆସିବ, ଖରାପ ଦିନ ଆସିବ, ତା ପାଇଁ ସେମାନଙ୍କୁ ସଫିସିଏଣ୍ଟ ଦରକାର।
ଫଣ୍ଡ।
ଆମେ ଯେତେବେଳେ ସ୍ତ୍ରୀଧନ, ଝିଅଟି ବାହାରିଲା ବେଳେ ସୁନା ଦିଆ ହେଉଥିଲା ଆଗରୁ, ସେ ସ୍ତ୍ରୀଧନ କହୁଥିଲେ ଆମେ ନା, ସୁନାଟା କାହିଁ ଦିଆ ହୁଏ? ତାର ଅସୁବିଧା ସମୟରେ ଏଇଟା ଗୋଟେ ସେଭିଂ। ତ ସେଇଭଳି ଆମେ ଯେତେବେଳେ ନିଜେ ବୁଝିପାରୁଛେ ଆମର ଜୀବନରେ କେତେ ପ୍ରକାର, କରୋନା ପରେ ଜୀବନରେ କେଉଁ ପ୍ରକାର ଅସୁବିଧା ଆସିବ ଆମେ କେହି ଜାଣିନେ। ତେଣୁ ଏତେ ବଡ଼ ଦୁର୍ଘଟଣା ଆମ ସାମ୍ନାରେ ଘଟିଗଲା, ଏତେ ଲୋକ ପଳେଇଲେ, ତ କାହା କାହା ଲାଇଫରେ ତ କ'ଣ ଯାଇଛି, ତାଙ୍କ ଜୀବନ ନଷ୍ଟ ହୋଇଯାଇଛି। ତେଣୁ ସେଠି ଆମ ଲାଇଫରେ କ'ଣ ଆସିବ ତା ପାଇଁ ଜାଣିବା ପାଇଁ ଆମର ସବୁବେଳେ ଗୋଟେ ଏମର୍ଜେନ୍ସି ଫଣ୍ଡ ବା ଆମେ ତା ପାଇଁ ଗୋଟେ ପ୍ଲାନିଂ କରୁଛେ। ଆଉ ସେକେଣ୍ଡ ହେଉଛି ଏମର୍ଜେନ୍ସି ଫଣ୍ଡ ପରେ ମଧ୍ୟ ଆମ ଲାଇଫରେ ପ୍ଲାନିଂ ସବୁ ଆମେ ପ୍ରପରଲି କରିବା ଦରକାର। ଗୋଟେ ହେଲା ଲଙ୍ଗ ଟର୍ମ ଗୋଲ୍ ଲାଗି ରିଟାୟାରମେଣ୍ଟ ହେଲା। ଯେକୌଣସି ମଣିଷ ଲାଇଫରେ ଯେମିତି ଆଜିକାଲି ଆଉ ପେନସନ୍ ସିଷ୍ଟମ୍ ନାହିଁ, ତେଣୁ ଆମକୁ ରିଟାୟାରମେଣ୍ଟ ପାଇଁ ମଧ୍ୟ ଚିନ୍ତା କରୁଛେ, because ଆମ ହାତ ଗୋଡ଼ ଯେପର୍ଯ୍ୟନ୍ତ ଚାଲିଥିବ, ମୁଣ୍ଡ କାମ କରୁଥିବ ଏବଂ ଗୋଟେ ବୟସ ପର୍ଯ୍ୟନ୍ତ ଆମେ କାମ କରିପାରିବା। କେବେ ନା କେବେ ତ କାମ ବନ୍ଦ ହେବ, ସେବେ ଆମର ଅପସନ୍ କ'ଣ ଅଛି, ଆମେ କେଉଁଠୁ ଆଣି ଚଳିବା? ତ ମ୍ୟୁଚୁଆଲ୍ ଫଣ୍ଡ ହେଉ କି ଫିକ୍ସଡ ଡିପୋଜିଟ୍, ତାଙ୍କ ଉଦ୍ଦେଶ୍ୟ କ'ଣ? ଆମକୁ ଗୋଟେ ସମୟରେ ଆମକୁ ରିହାତି ଦେବ କାମରୁ ଏବଂ ସିଏ ଆମକୁ ମନ୍ଥଲି ଇନକମ୍ ଯୋଗାଇବ। ତ ସେଇଟା ରିଟାୟାରମେଣ୍ଟ ପ୍ଲାନ୍। ତ ରିଟାୟାରମେଣ୍ଟ ପ୍ଲାନ୍ ଆପଣ ମ୍ୟୁଚୁଆଲ୍ ଫଣ୍ଡ ଥ୍ରୁ କରିପାରିବେ। କିଛି ଲୋକ ଫିକ୍ସଡ ଡିପୋଜିଟ୍ କରୁଥିଲେ ବା ଅଧିକାଂଶ ସାଲାରିଡ୍ ଲୋକ ତାଙ୍କ ରିଟାୟାରମେଣ୍ଟ ପ୍ଲାନ୍ କେଉଁଠୁ ହୁଏ? ପ୍ରୋଭିଡେଣ୍ଟ ଫଣ୍ଡରେ। ଆପଣ ଚାକିରି କରୁଛନ୍ତି, ପ୍ରୋଭିଡେଣ୍ଟ ଫଣ୍ଡ କଟୁଛି, ସେଇଠୁ ପେନସନ୍ ଆସିବ। ତେଣୁ କିଛି ନା କିଛି ତ ଆମେ ସେଭିଂ କରୁଛେ। ଏବଂ ଇଣ୍ଡିଆନ୍ସ ସେଭିଂ ହିସାବରେ ୱାର୍ଲଡରେ ବେଷ୍ଟ। ଇଣ୍ଡିଆର ସେଭିଂ ରେଟ୍ ଆଭରେଜ ହେଉଛି 35%। ପ୍ରତ୍ୟେକ ଇଣ୍ଡିଆନ୍ 35% ଦରମାର ସେଭିଂ କରେ, ଯୋଉଟାକୁ ବହୁତ ବଢ଼ିଆ।
ବିଶ୍ୱରେ।
କିନ୍ତୁ ସେଭିଂ ଯେଉଁ କରନ୍ତି ତାକୁ ସେଇ ମେଣ୍ଟାଲିଟି ନେଇକି ଫିକ୍ସଡ ଡିପୋଜିଟ୍ ବା ଗୋଟେ ସେଫ୍ଟି ମେଣ୍ଟାଲିଟି ନେଇକି ତାକୁ ଇନଫ୍ଲେସନକୁ ବିଟ୍ ନ କରୁଥିବା ପ୍ରଡକ୍ଟରେ ପକାଇ ଦିଅନ୍ତି। ଫିକ୍ସଡ ଡିପୋଜିଟ୍ ହେଲା ବା provident fund to some extent. ତ ସେମାନେ ଇନଫ୍ଲେସନକୁ ବିଟ୍ କରୁନି। ଏବଂ ଆଉ ବଡ଼ କଥା କ'ଣ କି ଆମର ଲାଇଫରେ ଇନଫ୍ଲେସନ୍ ଯେଉଁ ଆମେ 6-7% ଗଭର୍ଣ୍ଣମେଣ୍ଟ ହିସାବରେ ଚାଲୁଛେ, ଆକ୍ଚୁଆଲି କାହା ଲାଇଫରେ 7% ରେଟ୍ରେ ବଢ଼ୁଛି? ସ୍କୁଲ ବସ୍ କ'ଣ ପରସେଣ୍ଟରେ ବଢ଼େ? ଗତ ବର୍ଷ 3000 ଥିଲା, ବର୍ଷ 4000 ଟଙ୍କା। ସ୍କୁଲ ଫିସ୍ ପରସେଣ୍ଟରେ ବଢ଼େ ନା? ଆପଣ ଦେଉଥିଲେ 3000 ଟଙ୍କା, ଏବେ ଦିଅନ୍ତୁ 3500 ଟଙ୍କା, 5000 ଦିଅନ୍ତୁ, ତ 15%, 16%। ହସ୍ପିଟାଲର ବେଡ୍ସ ଯେଉଁଟା 3000 ଟଙ୍କା ଥିଲା, 4000 ଟଙ୍କା ହେଉଛି। ସେ 3000ର 8% କରିକି 3400 କରି ବଢ଼ଉନି ସେ। ତେଣୁ ସେଠି କ'ଣ, ଯେଉଁ ରେଟ୍ରେ ପ୍ରାକ୍ଟିକାଲ ଲାଇଫ୍ରେ ଆମେ ଇନଫ୍ଲେସନ୍ ଦେଖୁଛେ, it is more than 10%। ଆମେ ଯଦି ଆମ ଟଙ୍କାକୁ ତାଠୁ ଅଧିକା ରେଟ୍ରେ ନ କମେଇବାକୁ ଚେଷ୍ଟା କରିବା, ଆମେ ତ ଆଜି ଧନୀ ଅଛେ, କାଲି ଗରିବ ହେଇଯିବା। ଇଭିନ୍ if ଆମେ 7 ଟଙ୍କା, 6 ଟଙ୍କା ସୁଧ ପାଇଲା ପରେ ମଧ୍ୟ ଟ୍ୟାକ୍ସ ଦେଇକି ଆମ ହାତକୁ କେତେ ଆସୁଛି? 5%। ତ 5% ଇନକମ୍ କରୁଛେ, କିନ୍ତୁ ଖର୍ଚ୍ଚ ବଢ଼ି ଚାଲିଛି 8%, 10%ରେ। ଏବଂ ଆଉ ବଡ଼ କଥା କ'ଣ କି ଆମର ଯେଉଁଟା ଆଗରୁ ଲକ୍ଜୁରୀ ଥିଲା, ଆଜି ନେସେସିଟି ହେଇଗଲାଣି। ଆଜି କାର୍ଟା ଆଗରୁ ଲକ୍ଜୁରୀ ଥିଲା, ଆଜି ନେସେସିଟି। ଏସିଟା ଘରେ ଲକ୍ଜୁରୀ ଥିଲା, ଘରେ ଗୋଟେ ଏସି ଲଗାଉଥିଲେ, ସମସ୍ତେ ଶୋଉଥିଲେ। ଆଜି ସମସ୍ତ ରୁମ୍ରେ ଗୋଟେ ଗୋଟେ ଏସି। ତେଣୁ ଏଇ ଯେଉଁ ପ୍ରକାରର କନଜମ୍ପସନ୍ ପ୍ୟାଟର୍ନ ଆମର ଚେଞ୍ଜ ହେଇଛି, ସେଇଟା ମଧ୍ୟ ଗୋଟେ ଆଲାର୍ମିଂ ରିଜନ୍, ଗୋଟେ ବହୁତ ବଡ଼ ଚିନ୍ତାର କାରଣ କି ଏଇଭଳି ରେଟ୍ରେ ଆମର ଖର୍ଚ୍ଚ ବଢ଼ିଲେ ଆମେ କେତେ ଟଙ୍କା ରଖିବା, ସୋ that monthly ଗୋଟେ ଆମାଉଣ୍ଟ ନେଇକି ଆମେ ଏଇ ଖର୍ଚ୍ଚଟାକୁ ମେଣ୍ଟେନ୍ କରିପାରିବା। ଗୋଟେ ବଡ଼ ଚିହ୍ନ ସେଟା କୋଶ୍ଚିନ୍।
ନିଶ୍ଚୟ। ତେଣୁ ଯେଉଁ ହିସାବରେ ଆମେ ଆଲୋଚନା କରୁଛେ ମ୍ୟୁଚୁଆଲ ଫଣ୍ଡ କଥା, ବାସ୍ତବରେ ଜଣେ ବ୍ୟକ୍ତି ଚାହିଁବ ମୁଁ ମ୍ୟୁଚୁଆଲ ଫଣ୍ଡକୁ ଯିବାକୁ ଚାହୁଁଛି, ମୋର ଅର୍ଥକୁ ମ୍ୟୁଚୁଆଲ ଫଣ୍ଡରେ ବିନିଯୋଗ ବା ନିବେଶ କରିବାକୁ ଚାହୁଁଛି, ତାର ମାଧ୍ୟମ କ'ଣ? ସେ କେଉଁଠିକି ଗଲେ ସଠିକ୍ ବାଟ ପାଇପାରିବ? ନା ବ୍ୟାଙ୍କକୁ ଯିବ? ବ୍ୟାଙ୍କ ଗଲେ ସେମାନେ ନିଶ୍ଚୟ କହିବେ ଫିକ୍ସଡ ଡିପୋଜିଟ୍ କରନ୍ତୁ ବା ରିକରିଂ ଡିପୋଜିଟ୍ କରନ୍ତୁ। ତେଣୁ ଜଣେ ସାଧାରଣ ଲୋକଟିଏ ସେ ଚାହିଁବ ମୋର ଅର୍ଥକୁ କେଉଁଠି ନିବେଶ କରିବା ପାଇଁ ମ୍ୟୁଚୁଆଲ ଫଣ୍ଡ ଜରିଆରେ, ତାଙ୍କ ପାଇଁ ବାଟ କ'ଣ?
ବହୁତ ବାଟ ଅଛି, because ଏବେ ଏତେ ସିମ୍ପଲ୍ ହେଇଗଲାଣି। ଯଦି ଆପଣ ଅନଲାଇନରେ ଯିବେ, ତ ଅନଲାଇନରେ ଆପଣ ଗଲେ ଆପଣଙ୍କର ମ୍ୟୁଚୁଆଲ୍ ଫଣ୍ଡରେ ଯଦି ପ୍ୟାନ୍, ଆଧାର ଅଛି ଆଣ୍ଡ KYC online ହେଇଯାଉଛି। ଅନଲାଇନ୍ ମାନଙ୍କ ପାଇଁ ତ ବହୁତ ଇଜି ହେଉଛି। ବା ଆପଣ ଦେଖିବେ, ଆମ୍ଫି ଗୋଟେ Association of Mutual Funds in India ଅଛି। ସେଠି ଆପଣ ମାରିଦେବେ, ଆପଣଙ୍କ ଏରିଆରେ କୌଣସି ମ୍ୟୁଚୁଆଲ୍ ଫଣ୍ଡ ଡିଷ୍ଟ୍ରିବ୍ୟୁଟର ନିହାତି ଥିବେ। ତା ପେନିଟ୍ରେସନ୍ ମଧ୍ୟ ଇଣ୍ଡଷ୍ଟ୍ରି ବଢ଼େଇ ଚାଲିଛି। ତ ସେ ମାଧ୍ୟମରେ ବହୁତ ଲୋକ ମିଳିଯିବେ, ଯେଉଁମାନେ ଇନଭେଷ୍ଟର, ଆପଣଙ୍କର ମ୍ୟୁଚୁଆଲ୍ ଫଣ୍ଡ ଡିଷ୍ଟ୍ରିବ୍ୟୁଟର ଯିଏ ଥିବେ ବା ଆପଣଙ୍କର ସାଥୀ ଇନଭେଷ୍ଟମେଣ୍ଟ ଗାଇଡ଼ ଯିଏ ଆପଣଙ୍କୁ କରେଇବେ। ତାଙ୍କ ପାଖକୁ ଗଲେ ସେ ଆପଣଙ୍କୁ ସ୍କିମ୍ ବୁଝେଇଦେବେ, ଆପଣଙ୍କର କେଉଁ କେଉଁ ସ୍କିମ୍ ଦରକାର, କ'ଣ ଦରକାର, ଆପଣ ପେପର ୱାର୍କ କ'ଣ ଦରକାର, ସେସବୁ କରେଇଦେବେ। କିମ୍ବା ବ୍ୟାଙ୍କରେ ଯେଉଁଠି ଆପଣ ନିୟର ବାଇ ବ୍ୟାଙ୍କ ଅଛି, ବହୁତ ବ୍ୟାଙ୍କ ମଧ୍ୟ ମ୍ୟୁଚୁଆଲ୍ ଫଣ୍ଡ ବିକୁଛନ୍ତି। ତେଣୁ ବ୍ୟାଙ୍କରେ ମଧ୍ୟ ଗଲେ କହିବେ, ଷ୍ଟ୍ରିକ୍ଟଲି କହିବେ, ମୋତେ ଫିକ୍ସ ଡିପୋଜିଟ୍ କରିବାର ନାହିଁ, ମୋତେ ମ୍ୟୁଚୁଆଲ୍ ଫଣ୍ଡ କରିବାର ଅଛି। ତେଣୁ ମୋତେ କେଉଁ ମ୍ୟୁଚୁଆଲ୍ ଫଣ୍ଡ ଆପଣ ବୁଝାନ୍ତୁ, କେଉଁଟା ଭଲ କ'ଣ, ଆପଣ ବ୍ୟାଙ୍କରୁ ମଧ୍ୟ ପଚାରିପାରିବେ। ତା ଛଡ଼ା ମ୍ୟୁଚୁଆଲ୍ ଫଣ୍ଡ ଅଫିସେସ୍ ବହୁ ଜାଗାରେ, ଯେମିତି କିଛି ମ୍ୟୁଚୁଆଲ୍ ଫଣ୍ଡ SBI ବା ICICI ଭଳି ମ୍ୟୁଚୁଆଲ୍ ଫଣ୍ଡ ବଡ଼ ହେଇଗଲେଣି, ସେମାନେ ଧୀରେ ଧୀରେ ବ୍ରାଞ୍ଚେସ୍ ମଧ୍ୟ ଖୋଲୁଛନ୍ତି ଓଡ଼ିଶାର ବିଭିନ୍ନ ଜାଗାରେ। ତେଣୁ ସେଠି ଏକ ତ ଭୁବନେଶ୍ୱରରେ ସବୁ ମ୍ୟୁଚୁଆଲ୍ ଫଣ୍ଡ ଅଫିସ୍ ଅଛି ଏବଂ ଆପଣ ଗୁଗୁଲ୍ ମାରିଲେ ମଧ୍ୟ ତାଙ୍କ ମ୍ୟୁଚୁଆଲ୍ ଫଣ୍ଡ ଅଫିସ୍ ଆପଣ ପାଇ ଜାଣିପାରିବେ। କିମ୍ବା ଆପଣ ଅନଲାଇନ୍ ମଧ୍ୟ ତାଙ୍କର ଟୋଲ୍ ଫ୍ରି ନମ୍ବର ଅଛି, ତାଙ୍କୁ ବି କଣ୍ଟାକ୍ଟ କରିପାରିବେ। ବା ବିଭିନ୍ନ ପ୍ରକାର ଆମେ ଯେଉଁ ମ୍ୟୁଚୁଆଲ୍ ଫଣ୍ଡ ଡିଷ୍ଟ୍ରିବ୍ୟୁଟର୍ସ ଅଛନ୍ତି ବା ଫାଇନାନ୍ସିଆଲ ଆଡ଼ଭାଇଜର ଅଛନ୍ତି, ସେମାନେ ମଧ୍ୟ ତାଙ୍କର ଗୁଗୁଲରେ ନାଁ ରେଜିଷ୍ଟର କରିଛନ୍ତି। ଗୁଗୁଲ ପାଇଲେ ଆପଣଙ୍କ ନିୟର ବାଏ କି financial advisor, mutual fund distributor near me କରି ମାରିଲେ ମଧ୍ୟ ଚାରି ପାଞ୍ଚଟା ନାଁ ଆପଣଙ୍କର ପଳେଇ ଆସିବ। ସେମାନଙ୍କୁ କଣ୍ଟାକ୍ଟ କରନ୍ତୁ। ତ ମୋଟାମୋଟି ଆପଣ ଇଣ୍ଟେନସନ୍ ରହିବା ଦରକାର କି mutual fund is the best way to create.
କିନ୍ତୁ ଏଠି ଆଉ ଗୋଟେ କଥା ଆସୁଛି। ଆପଣ କହିଲେ ଆମେ ଗୁଗୁଲରେ ମାରିଦେଲେ ଆସିଯିବ ଆମେ କାହା ଜରିଆରେ ଆମର ଅର୍ଥକୁ ନିବେଶ କରିପାରିବା ମ୍ୟୁଚୁଆଲ ଫଣ୍ଡ ଜରିଆରେ। କିନ୍ତୁ ସେମାନେ ବା ଯେଉଁ ଲୋକ ପାଖରେ ଆମେ ପହଞ୍ଚିଲୁ ଆମର ଅର୍ଥକୁ ନିବେଶ କରିବା ପାଇଁ ମ୍ୟୁଚୁଆଲ ଫଣ୍ଡ ପାଇଁ, ସେଇ ପର୍ସନ୍ ବା ସେଇ ଅର୍ଗାନାଇଜେସନ୍ କେତେ ଅଥେଣ୍ଟିସିଟି ତାର ପାଇବା ଆମେ? ବା ସେ ଆମର ଅର୍ଥ ନେଇଗଲା, କହିଲା ମୁଁ ମ୍ୟୁଚୁଆଲ ଫଣ୍ଡରେ ଆପଣ ଟଙ୍କା ଲଗେଇଲି, ତାପରେ ସେ ଲୋକ ଫେରାର ହେଇଗଲା। ଜଣେ ଲୋକ କୋଉ ବିଶ୍ୱାସରେ ତା ପାଖକୁ ଯିବ? ଏଇ ବିଶ୍ୱାସନୀୟତା ସେ କେମିତି ପାଇପାରିବ?
ସୁନ୍ଦର କଥାଟା ପଚାରିଲେ। ୟା ପାଇଁ ଯେଉଁ ମ୍ୟୁଚୁଆଲ୍ ଫଣ୍ଡ ଆସୋସିଏସନ୍ ଯିଏ ଲାଇସେନ୍ସ ଦିଏ ଡିଷ୍ଟ୍ରିବ୍ୟୁଟର ହେବା ପାଇଁ, ସେମାନଙ୍କର କିଛି ଗାଇଡ଼ଲାଇନ୍ ଅଛି, କିଛି SOPs ଅଛି, କିଛି ବେଷ୍ଟ ପ୍ରାକ୍ଟିସ୍ ଗାଇଡ଼ଲାଇନ୍ ଅଛି। ଯେକୌଣସି ମ୍ୟୁଚୁଆଲ୍ ଫଣ୍ଡ ଡିଷ୍ଟ୍ରିବ୍ୟୁଟରଙ୍କର ଯଦି AMFI registered mutual fund distributor ହେଇଥାନ୍ତି, ତାଙ୍କର ଗୋଟେ ARN number ଥିବ, ଆମ୍ଫି ରେଜିଷ୍ଟ୍ରେସନ ନମ୍ବର। ତ ସେ ନମ୍ବର ଯିଏ ପାଇଛି, ସେଇଟା ଆପଣ ଭାବି ଦିଅନ୍ତୁ କି ସେ ଯେଉଁ ଗାଇଡ଼ଲାଇନ୍ସ ଫଲୋ କରିକି ସେଟା ପାଇଛି ଏବଂ ନିର୍ଦ୍ଦିଷ୍ଟ ଏକ୍ଜାମ୍, ଗୋଟେ ପରୀକ୍ଷା ହୁଏ, ସେ ପରୀକ୍ଷା ହେଇକି ପାଇଛି ସେ ଏବଂ ସେ ଗାଇଡ଼ଲାଇନ୍ ମାନିକି ସେ କାମ କରୁଛି। ତେଣୁ ସେ ଗାଇଡ଼ଲାଇନ୍ଟା ଆପଣ ମାନିବାକୁ ବାଧ୍ୟ। ଯଦି ମ୍ୟୁଚୁଆଲ୍ ଫଣ୍ଡ ଡିଷ୍ଟ୍ରିବ୍ୟୁଟର ଅଛନ୍ତି, ସେଇଟା ବ୍ୟାଙ୍କ ପାଇଁ ବି ଲାଗୁ, କୌଣସି ନ୍ୟାସନାଲ୍ ଡିଷ୍ଟ୍ରିବ୍ୟୁଟର ପାଇଁ ବି ଲାଗୁ, ରିଜନାଲ୍ ଡିଷ୍ଟ୍ରିବ୍ୟୁଟର ପାଇଁ ବି ଲାଗୁ। ତେଣୁ ସେ ଗାଇଡ଼ଲାଇନ୍ ମାନିକି ସେମାନେ କାମ କରିବାକୁ ବାଧ୍ୟ। ତେଣୁ ଯେକୌଣସି ମ୍ୟୁଚୁଆଲ୍ ଫଣ୍ଡ ଆପଣ କେବଳ ବୁଝିବେ ତାଙ୍କର ଜ୍ଞାନ ଲେଭେଲ୍, ହୁଏତ ଆପଣଙ୍କ ଜ୍ଞାନ ଲେଭେଲ୍, ଆଉ ଜଣଙ୍କ ଜ୍ଞାନ ଲେଭେଲ୍, ଆଉ ଜଣଙ୍କ ଜ୍ଞାନ ଲେଭେଲ୍ ଅଲଗା ହେଇପାରିଥାଏ, ବଟ୍ ବେସିକ୍ସ ଆର୍ ସେମ୍। ଆପଣଙ୍କୁ କିଏ ମିସଗାଇଡ୍ କରିବେନି। ଯଦି ବି ଆପଣ ମିସଗାଇଡ୍ କରୁଛନ୍ତି, ଆପଣ ଜାଣିପାରିବେ, ତାର ଯେଉଁ ନମ୍ବର୍ସ ଅଛି, ସେ ଜାଣିଲା ପରେ ଆପଣ ଜାଣିପାରିବେ ତାଙ୍କ ବିଷୟରେ ବା ଆପଣ କଥା ହେଲେ ଆପଣ ଲାଗିବା ଦରକାର ଆପଣଙ୍କୁ, ନାଇଁ, ମୋ ପାଇଁ ସେ ଠିକ୍ ଭାବୁଛନ୍ତି ଏବଂ ଆପଣଙ୍କ ପାଇଁ ଯେଉଁ ପ୍ଲାନ୍ଟା ଠିକ୍ ହେବ, ଯେଉଁ ସ୍କିମ୍ଟା ଭଲ ହେବ, ସେ ସ୍କିମ୍ ସେ ବୁଝେଇଦେବେ। ତାପରେ ଆପଣ ଇନଭେଷ୍ଟମେଣ୍ଟ କରିପାରିବେ।
ଯେଉଁ ବ୍ୟକ୍ତି ବିଶେଷ ଯାଇଥିବେ ମ୍ୟୁଚୁଆଲ ଫଣ୍ଡ କରିବା ପାଇଁ, ସେ ତାଙ୍କର ଅର୍ଥଟାକୁ ସବୁବେଳେ ଚାହିଁବେ କ୍ୟାସ୍ ଆକାର ଦେବା ପାଇଁ ନା ସେଭଳି ସଂସ୍ଥା ନାଁରେ ଦେଲେ ତାଙ୍କୁ ଭଲ ହେବ ବା ଟ୍ରାଞ୍ଜାକ୍ସନ୍ କଲେ? କାରଣ ଯଦି କ୍ୟାସ୍ ଆକାରରେ ଦେଉଛନ୍ତି, ସେ ଯଦି ଟଙ୍କା ନେଇକି ପଳେଇବ, ୟାଙ୍କ ଟଙ୍କା ମଧ୍ୟ ବୁଡ଼ିଯିବାର ସମ୍ଭାବନା ଅଛି। ତେଣୁ ଏ କ୍ଷେତ୍ରରେ ଜଣେ ବ୍ୟକ୍ତି ଚାହିଁବ ଯଦି ମ୍ୟୁଚୁଆଲ ଫଣ୍ଡକୁ ଯିବ, ସେ କେଉଁ ନାଁରେ ଫଣ୍ଡ ଟ୍ରାନ୍ସଫର କରିବ ତାର ଆକାଉଣ୍ଟରୁ?
ବାସ୍, ସୁନ୍ଦର କଥା ପଚାରିଲେ। ଏଇଟା ଗୋଟେ କମନ୍ ଜେନୁଇନ୍ ଡାଉଟ୍ ସମସ୍ତଙ୍କର। ମୁଁ ଟଙ୍କା ଦେବି, ସେ ଲୋକଟା ଠିକ୍ ଯଦି ନ ହେଇଥିବ, ମୋ ଟଙ୍କା କୁଆଡ଼େ ଯିବ?
ଠିକ କଥା।
ଏହା ତ। ବଟ୍ ଏଠି ପ୍ରଥମ କଥା କହିପାରିବି କି ଟଙ୍କା ଆପଣ କ୍ୟାସ୍ କୌଣସି ମ୍ୟୁଚୁଆଲ ଫଣ୍ଡ ନେଇପାରିବ ନାହିଁ।
ଓକେ, ଯଦି କିଏ ମାଗୁଥିବ ମତେ ଦିଅ ଟଙ୍କା ଆକାରରେ?
ଆପଣ ଟଙ୍କା କାହାକୁ ଦେବେ ନାହିଁ, କାରଣ ମ୍ୟୁଚୁଆଲ ଫଣ୍ଡ ଟଙ୍କା କ୍ୟାସ୍ ଆକାରରେ ନାହିଁ। ଏବଂ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରୁ ମ୍ୟୁଚୁଆଲ ଫଣ୍ଡର ବ୍ୟାଙ୍କକୁ ଯିବ, ମାନେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଏବଂ ଆପଣଙ୍କର ମ୍ୟୁଚୁଆଲ ଫଣ୍ଡ ଆକାଉଣ୍ଟ। ଏଇଟା କେବଳ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରୁ ଆପଣଙ୍କ ମ୍ୟୁଚୁଆଲ ଫଣ୍ଡ ଆକାଉଣ୍ଟକୁ ଯିବ ଏବଂ ଫେରିବ ମଧ୍ୟ ସେଇଠିକି। ତେଣୁ ଆପଣ ଟଙ୍କା କାହାକୁ ଦେବାର କୌଣସି ଅବକାଶ ନାହିଁ। ତେଣୁ ଯେତେବେଳେ ମ୍ୟୁଚୁଆଲ ଫଣ୍ଡକୁ ଆପଣ ପଇସା ଦିଅନ୍ତି, ମ୍ୟୁଚୁଆଲ ଫଣ୍ଡ ସ୍କିମ୍କୁ ପଇସା ଯାଏ। ଯଦି ମୁଁ ଆଜି SBI blue chip ଫଣ୍ଡକୁ ପଇସା ଦେଲି, ତାହେଲେ ମୁଁ ସ୍କିମ୍ ନାଁ ଲେଖିବି ଚେକ୍ରେ କି SBI blue chip fund ଲକ୍ଷେ ଟଙ୍କା ମୁଁ ଦେଉଛି, SBI blue chip ଫଣ୍ଡକୁ ଦେଲି। ୟା ମାନେ ମୋତେ ମଝିରେ କୌଣସି ଲୋକ ସେ ପଇସା ନେଇପାରିବନି except SBI blue chip fund. ମୋ ପଇସା ସିଧା ଗଲା, ମ୍ୟୁଚୁଆଲ ଫଣ୍ଡ ସ୍କିମ୍ରେ ପଶିଲା ଏବଂ ସେ ସ୍କିମ୍ରେ ମଧ୍ୟ ମୋରି ନାଁରେ ଇନଭେଷ୍ଟ ହେବ, କାରଣ ମୋର ପ୍ୟାନ୍, ଆଧାର ହେଇକି KYC ହେଇଥିବ, ତାହେଲେ ଇନଭେଷ୍ଟ କରିପାରିବି। ବଟ ବହୁତ ବଡ଼।
ତାହେଲେ ସେ ଅନୁଷ୍ଠାନ ନାଁରେ ଦିଆଯିବ ନାହିଁ?
କୌଣସି ଅନୁଷ୍ଠାନ ନାଁରେ।
ଯିଏ କହିବ ମୋର ଅଫିସ ଏଇଟା, ମୁଁ ଏଠି ମ୍ୟୁଚୁଆଲ ଫଣ୍ଡ କାମ କରୁଛି, ମୁଁ ମ୍ୟୁଚୁଆଲ ଫଣ୍ଡର ଇନଭେଷ୍ଟମେଣ୍ଟ କରୁଛି, ମୋ ଅଫିସ ନାଁରେ
ଚେକ୍ ଦେବେ। କିମ୍ବା ଆପଣ ଯେଉଁ କମ୍ପାନୀ ଥିବ, ସପୋଜ SBI ମ୍ୟୁଚୁଆଲ ଫଣ୍ଡ, ଆଜିକାଲି ସେ ବି ବନ୍ଦ ହେଇଗଲାଣି, ଆପଣ ସିଧା ଯେଉଁ ସ୍କିମ୍ରେ ଇନଭେଷ୍ଟ କରିବେ ସେ ସ୍କିମ୍ ନାଁରେ ଚେକ୍ ଦେବେ। ତେଣୁ ପଇସା ତୃତୀୟ ଲୋକ ହାତକୁ ଯିବାର ପ୍ରଶ୍ନ ଉଠୁନାହିଁ।
ହଁ, ଆଉ ଗୋଟେ କଥା ହେଉଛି, ଆପଣ କହୁଛନ୍ତି ବ୍ୟାଙ୍କ ବାଲା ମଧ୍ୟ, ମାନେ ବିଭିନ୍ନ ବ୍ୟାଙ୍କ ମଧ୍ୟ ମ୍ୟୁଚୁଆଲ ଫଣ୍ଡ ପାଇଁ ପରମିସନ୍ ପାଇଛନ୍ତି, ସେମାନେ ମଧ୍ୟ ମ୍ୟୁଚୁଆଲ ଫଣ୍ଡ ପାଇଁ ପଇସା ନେଇପାରୁଛନ୍ତି। କିନ୍ତୁ ଆମେ ଅନେକ ସମୟରେ ଦେଖୁଛୁ, ବ୍ୟାଙ୍କକୁ ଯାଉ, ସେମାନେ ଆମେ ଯଦି ବାଇ ଡିଫଲ୍ଟ ତାଙ୍କୁ ଆମେ ମ୍ୟୁଚୁଆଲ ଫଣ୍ଡରେ ପଇସା ଲଗାଇବାକୁ ଚାହୁଁଛୁ, ସେ ଆମକୁ ଡାଇଭର୍ଟ କରିଦିଅନ୍ତି ଇନ୍ସୁରାନ୍ସ ଆଡ଼େ କି ଆପଣ ମ୍ୟୁଚୁଆଲ ଫଣ୍ଡ କାହିଁ ଯିବେ, ଯଦି ଇନ୍ସୁରାନ୍ସରେ ପଇସା ଇନଭେଷ୍ଟମେଣ୍ଟ କରୁଛନ୍ତି ଆପଣଙ୍କ ପଇସା ସୁରକ୍ଷିତ ରହିଲା, ଯେଉଁ ଲକ୍ଷ୍ୟ ନେଇକି ଆପଣ ମ୍ୟୁଚୁଆଲ ଫଣ୍ଡକୁ ଯାଉଛନ୍ତି ବଡ଼ ଆମାଉଣ୍ଟଟେ ପାଇବେ, ସେଇ ଆମାଉଣ୍ଟଟେ ପାଇବେ ଆପଣ ଇନ୍ସୁରାନ୍ସରେ, ପ୍ଲସ୍ ଆପଣଙ୍କ ଲାଇଫ୍ ସିକ୍ୟୋର ମଧ୍ୟ ରହୁଛି, ଆପଣଙ୍କ କିଛି ହେଇଯାଉଛି ଆପଣଙ୍କ ପଇସା ପରିବାର ଲୋକ ପାଇବେ, ଏ ଲୋଭ ମଧ୍ୟ ଦେଖାଉଛନ୍ତି। ତେଣୁ ଯେହେତୁ ଇନ୍ସୁରାନ୍ସରେ ଆମେ ଗୋଟେ ଲାଇଫ୍ କଭର ହେଉଛି, ତେଣୁ ଲୋକେ ବେଶୀ ଇନ୍ସୁରାନ୍ସ ଆଡ଼େ ମୁହାଁଉଛନ୍ତି ନା ମ୍ୟୁଚୁଆଲ ଫଣ୍ଡରେ ସେ ଦିଗଟି ନାହିଁ ବୋଲି ଲୋକେ ସହଜରେ ଇନ୍ସୁରାନ୍ସକୁ କନଭର୍ଟ ହେଇଯାଉଛନ୍ତି?
ପ୍ରଥମ କଥା ହେଉଛି ଜ୍ଞାନର ଅଭାବ। କହିଲି କ'ଣ କି ଆପଣ ଇନ୍ସୁରାନ୍ସ ଆଉ ଇନଭେଷ୍ଟମେଣ୍ଟକୁ କେବେ ମିକ୍ସ କରିବେନି। ଯେମିତି ଆପଣ ଖେଚୁଡ଼ି ଖାଇବା ଯାହା, ଇନ୍ସୁରାନ୍ସ ଇନଭେଷ୍ଟମେଣ୍ଟ ମିକ୍ସ କରିବା ସେଇଆ। ଆପଣ ଭାତ, ଡାଲି, ତରକାରୀ ଗୋଟେ ଗୋଳେଇ ଦେଇକି ଜଣେ ଆପଣଙ୍କୁ ଦେବ, ଆପଣ ଖାଇବାକୁ ଭଲ ଲାଗିବ? ତେଣୁ ଆପଣ ଯେଉଁ ପ୍ରକାର ରିକ୍ୱାରମେଣ୍ଟ ଅଛି ସେଇ ପ୍ରଡକ୍ଟ ନିଅନ୍ତୁ। ଯଦି ଇନ୍ସୁରାନ୍ସ ରିକ୍ୱାରମେଣ୍ଟ ଅଛି, you should go for pure insurance, ଯେଉଁଟା ଟର୍ମ ଇନ୍ସୁରାନ୍ସ। ଆପଣ ଗାଡ଼ି ଇନ୍ସୁରାନ୍ସ କରୁଛନ୍ତି, ରିଟର୍ନ ମିଳୁଛି କି? ହେଲ୍ଥ ଇନ୍ସୁରାନ୍ସ କରୁଛନ୍ତି, ରିଟର୍ନ ମିଳୁଛି କି? ତ ଲାଇଫ୍ ଇନ୍ସୁରାନ୍ସ କାହିଁ ରିଟର୍ନ କରୁଛନ୍ତି? ଟର୍ମ ଇନ୍ସୁରାନ୍ସ ନିଅନ୍ତୁ। ଯଦି ମୋର କିଛି ହେଇଗଲା, ମୋ ଫ୍ୟାମିଲିକୁ କୋଟିଏ ଟଙ୍କା ମିଳିବା ଦରକାର, 10 ଲକ୍ଷ ମିଳି କ'ଣ ହେବ? ମୁଁ ଯଦି ରିଟର୍ନ ପାଇଁ ଯିବି, କୋଟିଏ ଟଙ୍କା ପ୍ରିମିୟମ୍ ଦେଇପାରିବି କି? 10 ଲକ୍ଷ ଟଙ୍କାରେ ମୁଁ ବର୍ଷକୁ ଲକ୍ଷ ଟଙ୍କା ଦେବି, 10 ଲକ୍ଷ ଟଙ୍କା ଇନ୍ସୁରାନ୍ସ ନେଇଗଲି, ମୋ 10 ଲକ୍ଷଟା ମୋତେ 11 ଲକ୍ଷ 12 ଲକ୍ଷ ହେଇକି 10 ବର୍ଷ ପରେ ମିଳିବ। ଏଇଟା 10 ବର୍ଷ ଯାଏଁ ପଇସା ବ୍ଲକ୍ ହେଇ ରହିଲା। ବା 10 ବର୍ଷରୁ 10 ଲକ୍ଷରୁ ଆପଣ ଇନଭେଷ୍ଟମେଣ୍ଟ ଯେଉଁ କରିବା କଥା ସେଟାକୁ ମ୍ୟୁଚୁଆଲ ଫଣ୍ଡ କରନ୍ତୁ, ଯେଉଁ 10,000 ଟଙ୍କା ଦେଇକି 10 ଲକ୍ଷର ପଲିସି ନେଇ ହେବ ଟର୍ମ ଇନ୍ସୁରାନ୍ସଟା, because ଆପଣ ପଇସା ଯାଉଛି ନା। ତେଣୁ ଇନ୍ସୁରାନ୍ସ ଯେତେବେଳେ ଇନଭେଷ୍ଟମେଣ୍ଟ ଲିଙ୍କ ହେଇଯାଉଛି, ସେଥିରେ ଦୁଇଟା ପାର୍ଟ ହେଇଗଲା, ଗୋଟେ ଇନଭେଷ୍ଟମେଣ୍ଟ ପାର୍ଟ ଆଉ ଗୋଟେ ଇନ୍ସୁରାନ୍ସ ପାର୍ଟ। ସେମାନେ ଇନ୍ସୁରାନ୍ସ ପାର୍ଟଟାକୁ ଖର୍ଚ୍ଚ ଆକାରରେ ନେଉଛନ୍ତି, ଇନଭେଷ୍ଟମେଣ୍ଟ ପାର୍ଟଟାକୁ ଆପଣ ଫେରାଉଛନ୍ତି। ତ ଦୁଇଟା ଆପଣ ମିକ୍ସ କରି ନେଉଛନ୍ତି, ଆମେ ଜାଣିପାରୁନାହାନ୍ତି। ଆପଣ ଭାବିଲେ ମୋ ଇନଭେଷ୍ଟମେଣ୍ଟଟା ମୋର ଇନ୍ସୁରାନ୍ସରେ ଇନଭେଷ୍ଟ କରିଦେଲି। ତେଣୁ don't invest in insurance. ଆପଣ ଇନ୍ସୁରାନ୍ସ ପଲିସିରେ ଇନଭେଷ୍ଟ କରନ୍ତୁନି ଏବଂ ତା ରିଟର୍ନ ବହୁତ କମିଯିବ ଆପଣଙ୍କର। ଏବଂ ଆପଣ ଇନଭେଷ୍ଟମେଣ୍ଟକୁ କରନ୍ତୁ ଯେଉଁଠି ଇନଭେଷ୍ଟମେଣ୍ଟ ରିଟର୍ନ ମିଳିବ, ମ୍ୟୁଚୁଆଲ ଫଣ୍ଡ ହେଲା, ଫିକ୍ସ ଡିପୋଜିଟ୍ ହେଲା, ଯେଉଁଠି ଗୋଲ୍ଡ ହେଲା, ଲ୍ୟାଣ୍ଡ ହେଲା, ଆପଣ ଇନଭେଷ୍ଟ କରନ୍ତୁ। କିନ୍ତୁ ପ୍ରୋଟେକ୍ସନ୍ ପାଇଁ ଇନ୍ସୁରାନ୍ସର କାମ ହେଉଛି ଆପଣଙ୍କୁ ପ୍ରୋଟେକ୍ସନ୍ ଦେବା, ଆପଣଙ୍କ ଅବର୍ତ୍ତମାନରେ ଆପଣଙ୍କ ଫ୍ୟାମିଲିକୁ ଗୋଟେ ବଡ଼ ଆମାଉଣ୍ଟ ମିଳିବା।
ହଁ ହଁ
ତ ତା ପାଇଁ ମଧ୍ୟ ପ୍ଲାନିଂ କରନ୍ତୁ, ମୋତେ ଇନ୍ସୁରାନ୍ସ କଭର କେତେ ଦରକାର। ମୁଁ ପ୍ରିମିୟମ୍ ଯେତିକି ଦେବି ସେ ଅନୁସାରେ ଇନଭେଷ୍ଟମେଣ୍ଟ ଇନ୍ସୁରାନ୍ସ କଭର ଉଚିତ ନୁହଁ। ମୁଁ ପ୍ରିମିୟମ୍ ଲକ୍ଷେ ଦେଇପାରିବି ବର୍ଷକୁ, ଇନଭେଷ୍ଟମେଣ୍ଟ ଯଦି କରୁଛି ସେଥିରେ ମୋତେ 10 ଲକ୍ଷ କଭର ମିଳିବ। ଯଦି ମୁଁ ଟର୍ମ ଇନ୍ସୁରାନ୍ସ ନେଉଛି, ମୋତେ 2 କୋଟି କଭର ମିଳିପାରେ, 3 କୋଟି ମିଳିପାରେ। ତ ମୋର ରିକ୍ୱାରମେଣ୍ଟ କେତେ ଆଗ ସେଇଟା ଡିସାଇଡ଼୍ କରନ୍ତୁ। ମୋର ଫ୍ୟାମିଲିରେ ମୋ ଅବର୍ତ୍ତମାନରେ କେତେ ଟଙ୍କା ଦରକାର ହେବ, ଯେଉଁଟା ମୁଁ ଥିବା ବା ମୋର ଇମୋସନାଲ୍ ଲସ୍ ତ କେହି ମେକଅପ୍ କରିପାରିବେ ମୁଁ ନଥିବାର, ଏବଂ ମୋର ଯେଉଁ ଫାଇନାନ୍ସିଆଲ୍ ଲସ୍ଟା ହେବ ଜଣଙ୍କର ବ୍ରେଡ଼୍ ୱିନର୍ ବା ଫ୍ୟାମିଲିରେ ଯିଏ ରୋଜଗାର କରିବା ଲୋକ, ତା ମୃତ୍ୟୁରେ ଯେଉଁ ଲସ୍ଟା ହୁଏ, ଫାଇନାନ୍ସିଆଲ୍ ଲସ୍, ସେ ଫାଇନାନ୍ସିଆଲ୍ ଲସ୍ଟାକୁ କିଛି ପରିମାଣରେ କଭର କଲା ଭଳିଆ ଇନ୍ସୁରାନ୍ସ କଭରଟେ ନିଅନ୍ତୁ। Not that କି ମୁଁ ଏତିକି ଦେବି ଏତିକି ପାଇବି, ସେଥିରେ ପର୍ପସ୍ ସର୍ଭ ହେଉନି। ତେଣୁ ଆପଣ ଇନ୍ସୁରାନ୍ସକୁ ସବୁବେଳେ ଟର୍ମ ଇନ୍ସୁରାନ୍ସ ଭଳିଆ ନିଅନ୍ତୁ, ଯେମିତି ଆପଣ ହେଲ୍ଥ ଇନ୍ସୁରାନ୍ସ ନେଉଛନ୍ତି, ଯେମିତି ଗାଡ଼ି ଇନ୍ସୁରାନ୍ସ ନେଉଛନ୍ତି। ଯଦି ଗାଡ଼ି ଇନ୍ସୁରାନ୍ସଟା କଲାବେଳେ ଆପଣ ଗୋଟେ ବାଇକ୍ ପାଇଁ 2000 ଟଙ୍କା ଦେଉଛନ୍ତି, ବାଇକ୍ର ଦାମ କେତେ? ଲକ୍ଷେ ଟଙ୍କା।
ଲକ୍ଷେ ଟଙ୍କା ପାଇଁ 2000 ଟଙ୍କା ଦେଉଛନ୍ତି, that two ଆପଣଙ୍କୁ ମାଡ଼ ହେଲେ କ'ଣ ମିଳିବ ନ ମିଳିବ ଅଲଗା କଥା। ରୋଡ଼ରେ ଥାର୍ଡ଼ ପାର୍ଟି ଇନ୍ସୁରାନ୍ସ କରୁଛନ୍ତି, କାହିଁକିନା କାଳେ କୌଣସି ଅଜ୍ଞାତ ବ୍ୟକ୍ତିକୁ ଲାଗିବ, ସିଏ ଯଦି ମରିଗଲା କି ତାର କିଛି ହେଇଗଲା, ତା ପାଇଁ ଇନ୍ସୁରାନ୍ସ କମ୍ପାନୀ ଭରପାଇ କରିବ। ତା ପାଇଁ ଆପଣ କନସିୟସ୍, ସିରିୟସ୍, 2000 ଖର୍ଚ୍ଚ କଲେ। କିନ୍ତୁ ନିଜର କିଛି ହେଇଯିବ, ତା ପାଇଁ କେବେ 20,000 ଟଙ୍କା ଖର୍ଚ୍ଚ କରିବାକୁ ଚିନ୍ତା କରୁଛନ୍ତି କି? ତ 20,000 ଟଙ୍କା ଯଦି ଖର୍ଚ୍ଚ କରୁଛନ୍ତି, ହୁଏତ ଆପଣଙ୍କୁ କୋଟିଏ ଟଙ୍କା କି 50 ଲକ୍ଷ ଟଙ୍କା ଇନ୍ସୁରାନ୍ସ ମିଳିଯିବ। ଯଦି ଆପଣଙ୍କର କିଛି ହେଇଯାଏ, ଆପଣ ଫ୍ୟାମିଲିକୁ 50 ଲକ୍ଷ ମିଳିବ। ତେଣୁ ଇନ୍ସୁରାନ୍ସଟା ସେ ଲାଇନ୍ରେ ଚିନ୍ତା କରନ୍ତୁ। ଇନଭେଷ୍ଟମେଣ୍ଟକୁ ଆପଣ ଚିନ୍ତା କରନ୍ତୁ, ମୁଁ ଇନଭେଷ୍ଟମେଣ୍ଟ କରିବି, ମୋର ମୁଁ ବଞ୍ଚିଲେ କ'ଣ ହେବ, ମୁଁ ମରିଗଲେ କ'ଣ ହେବ ଚିନ୍ତା କରିଗଲେ ଆପଣ। ଯଦି ମୁଁ ବଞ୍ଚୁଛି 60 ବର୍ଷ
କିନ୍ତୁ ସେଇଠି ଆଉ ଗୋଟେ ଯୋଡ଼ିବାକୁ ଚାହୁଁଛି, ଯୋଉ କଥା ଆପଣ କହୁଛନ୍ତି, ଆପଣ ଇନଭେଷ୍ଟମେଣ୍ଟ ଦେଖନ୍ତୁ, ଇନଭେଷ୍ଟମେଣ୍ଟ ରିଟର୍ନ ପାଆନ୍ତୁ। ଯେ ଏବେ ଇନ୍ସୁରାନ୍ସ ଆସିଲାଣି ଏମିତି କି ଆପଣ ବର୍ଷକୁ ଏତିକି ଟଙ୍କା ଦିଅନ୍ତୁ, 10 ବର୍ଷ କି 12 ବର୍ଷ ଦେବେ, 13 ବର୍ଷ ପରଠୁ ଆପଣ ଗୋଟେ ବଡ଼ ଆମାଉଣ୍ଟ ପ୍ରତିବର୍ଷ ପାଇ ଚାଲିବେ, ଯେଉଁଟାକି ଆପଣ ମ୍ୟୁଚୁଆଲ ଫଣ୍ଡ ବା କାହିଁକି ଫିକ୍ସ କରିବେ, ସେଇ ପଇସାଟା ଇନ୍ସୁରାନ୍ସରେ ଲଗାନ୍ତୁ। ଗୋଟେ ବଡ଼ ଆମାଉଣ୍ଟ 10 ବର୍ଷ ପରଠୁ ଆପଣଙ୍କ ଯଦି ଇନକମ୍ ନଥିବ, ସେଇ ଆମାଉଣ୍ଟଟା ଆପଣଙ୍କୁ ପ୍ରତିବର୍ଷ ପୋଷି ପୋଷି ଚାଲିବ। ପ୍ଲସ୍ ଆପଣଙ୍କର ଯଦି କିଛି ହେଇଯାଏ, ଆପଣଙ୍କ ପରିବାର ଲୋକ ଗୋଟେ ବଡ଼ ଆମାଉଣ୍ଟ ପାଇବେ। ତେଣୁ ଏଥିରେ କ'ଣ ମ୍ୟୁଚୁଆଲ ଫଣ୍ଡ ଆଟାଚ୍ ହେଇଥାଏ ନା ଏଇଟା ସ୍ୱତନ୍ତ୍ର ଇନ୍ସୁରାନ୍ସ?
ନା, ଏଇ ଇନ୍ସୁରାନ୍ସକୁ ଏତେ କନଫ୍ୟୁଜିଂ କରାଯାଏ କି ଆପଣ ରିଟର୍ନ କାଲକୁଲେସନ କରିପାରିବେନି। ସପୋଜ ମୁଁ କହିବି ଲକ୍ଷେ ଟଙ୍କା ଲେଖା ବର୍ଷକୁ ଦିଅନ୍ତୁ, 5 ବର୍ଷ ଆପଣ ଛାଡ଼ିଦେବା, ଆଉ ଦେବେନି। 15 ବର୍ଷ ପରେ ଆପଣ ବର୍ଷକୁ ଲକ୍ଷେ ଟଙ୍କା ଲେଖା ମୁଁ ଆପଣଙ୍କୁ ଜୀବନ ଯାକ ଦେବି।
ଜୀବନ ଯାକ ଦେବି।
ରିଟର୍ନ କେତେ ପାଇଲେ କେମିତି ହିସାବ କରିବେ? ତାର ରିଟର୍ନ, ରେଟ୍ ଅଫ୍ ରିଟର୍ନ କେତେ ଆସିଲେ ହିସାବ କେମିତି କରିବେ? ତାକୁ ଇମୋସନ ସାଙ୍ଗେ ଏମିତି କମ୍ପ୍ଲିକେଟେଡ୍ କରିଦିଅନ୍ତି, ଲୋକ ରିଟର୍ନ ହିସାବ କରିପାରିବନି। ମୁଁ ଯଦି କହିବି ଆପଣ ମୋତେ ବର୍ଷକୁ 15, ମାସକୁ 15,000 ଦିଅନ୍ତୁ, 15 ବର୍ଷ ଦିଅନ୍ତୁ, ମୁଁ ଆପଣଙ୍କୁ କୋଟିଏ ଟଙ୍କା ଦେବି, ତାହେଲେ ରିଟର୍ନ ହିସାବ କରିପାରିବେ, 15% ପଡ଼ିଲା। ତ ଆପଣ ସବୁବେଳେ ଯେଉଁ ପ୍ରଡକ୍ଟ ଆପଣଙ୍କୁ ଯିଏ ବି ଅଫର କରୁଛନ୍ତି, ଇନ୍ସୁରାନ୍ସ ବା ଏଇଭଳି କମ୍ପ୍ଲିକେଟେଡ୍ ପ୍ରଡକ୍ଟ, ମୁଁ କହିବି ୟାକୁ କି ଏମିତି ଦିଅନ୍ତୁ, ସେମିତି ଦିଅନ୍ତୁ, ସେମିତି ପାଇବେ, ସେମିତି ପାଇବେ କହିକି, ଆପଣଙ୍କୁ କ୍ଲାରିଟି ଦରକାର। ତାକୁ କହିବେ ମୋର IRR କେତେ, ତାର ଇଣ୍ଟରନାଲ ରେଟ୍ ଅଫ୍ ରିଟର୍ନ ବା XIRR କେତେ କୁହ, ମୁଁ କେଉଁ ରେଟ୍ରେ ପଇସା କାମ କରୁଛି ଏବଂ ସେଇଟା ବ୍ୟାଙ୍କ FD ଠୁ ଅଧିକା କି, ପ୍ରଥମ କଥା ଚିନ୍ତା କରନ୍ତୁ। ଏବଂ ଯଦି ସେଇ ରେଟ୍ରେ କାମ କରୁଛି, ମାନେ ସେ ହିସାବ କରି ଦେଖେଇଦେଲେ ଆପଣଙ୍କୁ 6 ଟଙ୍କା ସୁଧ ମିଳିବ କି 7 ଟଙ୍କା ସୁଧ ମିଳିବ। ତାପରେ ଆପଣ ଡିସାଇଡ୍ କରିବେ 7 ଟଙ୍କା ସୁଧରେ ଆପଣ ଇନଭେଷ୍ଟମେଣ୍ଟ କରିବେ କି। ଏବଂ ତାପରେ ଚିନ୍ତା କରନ୍ତୁ, ମୁଁ ଯଦି ଇନ୍ସୁରାନ୍ସ କମ୍ପୋନେଣ୍ଟକୁ କାଢ଼ି ଦେଉଛି, ମନେକର ସେ ଆପଣଙ୍କୁ 10 ଲକ୍ଷ ଟଙ୍କାରେ କୋଟିଏ ଟଙ୍କା ଇନ୍ସୁରାନ୍ସ ଦେବେ ବୋଲି କହିଲେ, କୋଟିଏ ଟଙ୍କା ଇନ୍ସୁରାନ୍ସ ଯଦି ଖାଲି ପିଓର ଇନ୍ସୁରାନ୍ସ ନେଉଛି, ମୋତେ କେତେ ଟଙ୍କା ଖର୍ଚ୍ଚ ହେବ, ରେଷ୍ଟ ଆମାଉଣ୍ଟକୁ ଇନଭେଷ୍ଟମେଣ୍ଟ କଲା ପରେ ତା ରିଟର୍ଣ୍ଣଟା କେତେ ଆସିବ, ଦୁଇଟାକୁ ମିଶେଇକି ହିସାବ କରନ୍ତୁ। ଇଏ ପ୍ରଡକ୍ଟଟା ସେୟା ଦେଇପାରୁଛି କି ଆପଣଙ୍କୁ? ତେଣୁ ସେଠି ମଧ୍ୟ କିଛି ଲୋକ ୟୁଲିପ୍ ଯେଉଁ ଆପଣ କହୁଛନ୍ତି, ୟୁନିଟ୍ ଲିଙ୍କ ଇନ୍ସୁରାନ୍ସ ପ୍ରଡକ୍ଟ, ତ ୟୁନିଟ୍ ଲିଙ୍କ ଇନ୍ସୁରାନ୍ସ ପ୍ରଡକ୍ଟର ଗୋଟେ ମେରିଟ୍ ହେଲା କ'ଣ, ଆପଣ ଦୁଇଟା ଆଟ୍ ଏ ଟାଇମ୍ ପାଇଯାଉଛନ୍ତି।
ମ୍ୟୁଚୁଆଲ ଫଣ୍ଡ।
ମ୍ୟୁଚୁଆଲ ଫଣ୍ଡ ଆଉ ଆପଣଙ୍କର କିନ୍ତୁ ଆପଣ ଡିମେରିଟ୍ କ'ଣ, କଷ୍ଟ ଅଲଗା ଅଲଗା ଜାଣିପାରିବେନି, ପ୍ରଥମ କଥା।
ଇନ୍ସୁରାନ୍ସ।
ସେକେଣ୍ଡ ହେଲା ଆପଣ ଖାଲି ଇନ୍ସୁରାନ୍ସ କଣ୍ଟିନ୍ୟୁ କରିକି ଇନଭେଷ୍ଟମେଣ୍ଟଟା କାଢ଼ିପାରିବେନି।
ଠିକ କଥା।
କାଲି ମୁଁ ଦେଇ ନପାରିଲି ପଇସା, ମୋ ଇନଭେଷ୍ଟମେଣ୍ଟଟା କ'ଣ ହେବ? ଏବଂ ସେକେଣ୍ଡ ଗୋଟେ ଲକିଂ ପିରିୟଡ଼ ଥାଏ ଏବଂ ବର୍ତ୍ତମାନ ତାକୁ ଟ୍ୟାକ୍ସେସନ୍ ବି ଆସିଗଲା। ଆଗରୁ ଟ୍ୟାକ୍ସ ବି କହୁଥିଲେ, ଗତ ବର୍ଷ ବଜେଟ୍ରେ ବର୍ତ୍ତମାନ ଟ୍ୟାକ୍ସ ବି ପଳେଇ ଆସିଲେ 5 ଲକ୍ଷ ପର୍ଯ୍ୟନ୍ତ।
ଏବେ taxation।
ଏବଂ ସେଠି ଆପଣଙ୍କୁ କ୍ଲିୟର ହେବା ଦରକାର କି ପାର୍ଟ ଅଫ୍ the investment, ଆପଣ ଯେମିତି ଇନଭେଷ୍ଟମେଣ୍ଟଟାକୁ ସେଥିରେ ରଖୁଛନ୍ତି, ଦୁଇଟାକୁ ମିଶେଇକି ଦେଖିଲା ମାନେ ଆପଣ କ୍ଲମଜି ଫିଲ୍ କରିବେ। ତ ଯଦି ଆପଣ ଇନଭେଷ୍ଟମେଣ୍ଟ କରାଯାଉଛି, go for investment, pure equity, debt, ଆପଣ ହାଇବ୍ରିଡ୍ ଯେଉଁଠି କରିବେ, ଆପଣ ଇନ୍ସୁରାନ୍ସଟାକୁ ଅଲଗା ରଖନ୍ତୁ। ଏଇଟା ହେଉଛି ଆଇଡ଼ିଆଲ ସବୁବେଳେ।
କାରଣ ଲୋକମାନେ ଯେତେବେଳେ ଯାଆନ୍ତି କୌଣସି ବ୍ୟାଙ୍କକୁ ଫିକ୍ସ କରିବାକୁ, ତାଙ୍କୁ ଏଭଳି ଭାବରେ କନଭର୍ଟ କରିଦିଆଯାଏ କି ଏମିତି ଗୋଟେ ଜିନିଷ ନିଅ, ତମେ ପଇସାକୁ ପଇସା ପାଇବ, ରିଟର୍ନ ପାଉଛ, ପ୍ଲସ୍ ତମର ଲାଇଫକୁ ଇନ୍ସୁରାନ୍ସ କଭର କରୁଛି।
ଆଉ ସେଇଟା ମୋଷ୍ଟଲି ଆପଣ ଏକ୍ସପେନ୍ସିଭ ପ୍ରଡକ୍ଟ ହେଇଥାଏ। Because ବ୍ୟାଙ୍କକୁ କାହିଁ ଇଚ୍ଛା ହେଉଛି ବା କାହିଁ ସେ ପ୍ରେସର ଆସୁଛି କି ଆପଣ ଇନ୍ସୁରାନ୍ସ ବିକନ୍ତୁ?
ହଁ, ହଁ, ହଁ।
ଇନ୍ସୁରାନ୍ସର ବ୍ୟାଙ୍କର ଇନକମ୍ ଅଧିକା। ତ ସେଠି ଆପଣ ସେଭଳି ପ୍ରଡକ୍ଟ ଯାଆନ୍ତୁ ଯେଉଁଠି ଆପଣ କେତେ ଖର୍ଚ୍ଚ କରୁଛନ୍ତି ସେଥିରେ, ବା ଆପଣଙ୍କର ଯେତିକି ବ୍ୟାଙ୍କ ଯେଉଁ ଇନ୍ସୁରାନ୍ସର ପ୍ରଡକ୍ଟର କଷ୍ଟ କେତେ, ଏତିକି ଜିନିଷ କରିବା ପାଇଁ ଯଦି 10% ଚାର୍ଜ କରିବେ, ଆପଣ କାହିଁ ଯିବେ ସେଠି?
ଠିକ
ବଟ୍ ଅଲ୍ଟିମେଟଲି ରିଟର୍ନ ଆପଣ ଯାହା ବି ଏକ୍ସପେନ୍ସ ଦେଉଛନ୍ତି, ସେଠି ବି ଯାହା ବି ଚାର୍ଜେସ୍ ଦେଉଛନ୍ତି, XYZ କରି ବହୁତ ଚାର୍ଜେସ୍ ଅଛି। ତ ସେ ଚାର୍ଜେସ୍ ଗୁଡ଼ାକ ଆପଣଙ୍କୁ ଟୋଟାଲ ଇନଭେଷ୍ଟମେଣ୍ଟ ପଡ଼ିଗଲା ନା। ଆପଣ ଇନ୍ସୁରାନ୍ସ ଯେତିକି ନେଉଛନ୍ତି ତା ଚାର୍ଜେସ୍ ଅଲଗା ଦିଅନ୍ତୁ, କିନ୍ତୁ ଇନଭେଷ୍ଟମେଣ୍ଟ ଉପରେ ଏତେ ଚାର୍ଜ କାହିଁ ଦେବା? ତ ସେଠି ଆପଣ ସେଟାକୁ ବି ଦେଖନ୍ତୁ। ତ ଅଲୱେଜ୍ you compare କି ମୁଁ ଯଦି ଅଲଗା କିଛି ପ୍ରଡକ୍ଟ ଅଲଗା ଅଲଗା କରି ନେବି, ତାହେଲେ ମୋତେ କେତେ ଖର୍ଚ୍ଚ ହେଉଛି ବା କେତେ ରିଟର୍ନ ଆସୁଛି ଏବଂ ମିଶେଇକି ନେଲେ କେତେ ରିଟର୍ନ ଆସୁଛି। ତ ସେଇଟା ଆପଣ ଫାଇନାନ୍ସିଆଲ ପ୍ଲାନିଂ ଯିଏ କରିବା ବା ଯେଉଁଠି ଆପଣ ସବୁବେଳେ don't blindly depend on somebody. ଆପଣ ନିଜର ହୋମୱାର୍କ କରନ୍ତୁ ଏବଂ ନିଜର ଯେଉଁ ରିକ୍ୱାରମେଣ୍ଟ ତାକୁ ନେଇକି ପ୍ଲାନିଂ କରନ୍ତୁ। ସେଥିରେ ଆପଣ ଗୋଟେ ହୋଲିଷ୍ଟିକ୍ ଆପ୍ରୋଚ୍ ରହିବ କି ମୋର ଇନ୍ସୁରାନ୍ସ is taken care, ମୋ ରିଟାୟାରମେଣ୍ଟ ଫଣ୍ଡ ପାଇଁ ଯେଉଁ ପ୍ଲାନିଂ କରୁଛି ସେଇଟା ବି ମୋର ହେଇଗଲା ଏବଂ ଯେଉଁ ପଇସା ସେମାନେ ପ୍ରମିସ୍ କରୁଛନ୍ତି 15 ବର୍ଷ 20 ବର୍ଷ ପରେ ଦେବା ପାଇଁ, ସେ ପଇସାରେ ଆପଣ ଘର ଚଳିବ ତ, ସେଇଟା ଚିନ୍ତା କରନ୍ତୁ। ଘରେ ଯେଉଁ ସମୟରେ ଇନକମ୍ କରୁଛନ୍ତି ଆପଣ, ହେଫ୍ଟି ଆମାଉଣ୍ଟ ପଳେଇଲା ସିଆଡ଼କୁ। ବଟ୍ ସେତେବେଳେ 15 ବର୍ଷ ପରେ ଯେତେବେଳେ ଚେଞ୍ଜ କରିବେ ଡିସିସନ୍, ଆଉ ସମୟ ନଥିବ ଆପଣଙ୍କ ହାତରେ। ତେଣୁ ମେଜର ଇନକମ୍ ବା ଆର୍ନିଂ ଏଜ୍ଟା ତ ପଳେଇଲା ଆପଣଙ୍କର ଲକ୍ଷ ଟଙ୍କା ବର୍ଷକୁ ଦେଇକି। ତେଣୁ ଆପଣ ଯଦି ମଝିରେ ଡିସିସନ୍ ଚେଞ୍ଜ କରୁଛନ୍ତି ବା ଆପଣଙ୍କର କିଛି ମଡ଼ିଫିକେସନ୍ କରୁଛନ୍ତି ପ୍ଲାନ୍ରେ, ସେଇଟା ହେଇପାରିବନି। So that is locked for 15 years or 10 years, ଯେଉଁ କମିଟମେଣ୍ଟ ଥାଏ।
ସେମାନଙ୍କ କମିଟମେଣ୍ଟ ଫିକ୍ସ, ମୋ କମିଟମେଣ୍ଟ ଫିକ୍ସ। ତେଣୁ ମଝିରେ ଏମିତି ଗୋଟେ ଜିନିଷ ଆସିବ ଯେବେ 3 ବର୍ଷ 4 ବର୍ଷ ପରେ ହଠାତ୍ ଇଚ୍ଛା ଦେଇପାରିବେନି ଆପଣ, ଆପଣ ଗୋଟେ ମାନେ ବିକୃତ ସିଚୁଏସନରେ ପଡ଼ିବେ କି ମୁଁ କାଢ଼ି ପାରିବିନି ତାକୁ, ଯଦି କାଢ଼ିବି ହେଭି ଲସ୍ ହେବ, ଗୁଡ଼ିଏ ଚାର୍ଜେସ୍ ପଡ଼ିଯିବ।
ହେଭି ଲସ୍।
କଣ୍ଟିନ୍ୟୁ କରିବାକୁ ଇଚ୍ଛା ନାହିଁ, କାରଣ ମୁଁ ଯେଉଁ ପଇସା ରିଟର୍ନ ପାଉଛି ସେ ରିଟର୍ନ ମୋ ଘର ଚଳିବନି ବା ମୋର ରିଟର୍ନ ରିକ୍ୱାରମେଣ୍ଟ ରିଟର୍ନ ଆସୁନି। ତ ସେଠି କରିବେ କ'ଣ? ଆପଣ ଫସିଯାଆନ୍ତି। ଏମିତି ଲାଗେ ମଝିରେ ମୁଁ ଫସିଗଲି ଏଇଟା ଦେଇକି। ତ ସେ ଫସିବା ପୂର୍ବରୁ ଆପଣ କ୍ଲିଆରିଟି ମେଣ୍ଟେନ୍ କରନ୍ତୁ କି ଏ ପଇସା ମୋର ଇନଭେଷ୍ଟମେଣ୍ଟ ପାଇଁ, ଏ ପଇସା ମୋର ଇନ୍ସୁରାନ୍ସ ପାଇଁ।
ତ ସେମିତି ହେଲେ ଆପଣ ଗୋଟେ ଅର୍ଥକୁ ଯେଉଁ ହିସାବରେ ସଞ୍ଚୟ କରିବାର ଯୋଜନା କରିଛନ୍ତି, ସେ ଯୋଜନାଟି ସଫଳ ହେଇପାରିବ ଏବଂ ଆପଣଙ୍କ ଅର୍ଥ ଯେତିକି ନିଜ ଆୟରୁ ବଞ୍ଚେଇକି ରଖିଛନ୍ତି ପରବର୍ତ୍ତୀ ସମୟ ପାଇଁ ତାହା ଠିକ୍ କାର୍ଯ୍ୟରେ ଲାଗିପାରିବ।
Financial planning proper।
ତେଣୁ ଯେତେବେଳେ ବି କୌଣସି ନିଷ୍ପତ୍ତି ନେଉଛନ୍ତି, ଭାବିଚିନ୍ତିକି ନିଷ୍ପତ୍ତି ନିଅନ୍ତୁ ଏବଂ କାହାର ପ୍ରରୋଚନା ହେଉ ବା କାହା କଥାରେ ପଡ଼ିକି ବା କିଏ ବିଭିନ୍ନ ଦିଗକୁ ଲୋଭ ଦେଖେଇକି ଆପଣଙ୍କର ଅର୍ଥକୁ ନେଇଯାଇପାରେ ଇନଭେଷ୍ଟମେଣ୍ଟ ପାଇଁ, ସେ ଦିଗକୁ ମଧ୍ୟ ଗଲା ପୂର୍ବରୁ ବାରମ୍ବାର ଭାବନ୍ତୁ କ'ଣ କରିବି। ନହେଲେ ବିଭିନ୍ନ କ୍ଷେତ୍ରରେ ମଧ୍ୟ ଅଛନ୍ତି ଯେଉଁମାନେ ଫାଇନାନ୍ସିଆଲ ପ୍ଲାନର ଅଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିପାରିବେ କେମିତି ଆପଣଙ୍କର ଅର୍ଥକୁ ସଞ୍ଚୟ କରିପାରିବେ ଠିକ୍ ଭାବରେ। ଧନ୍ୟବାଦ ଦେବି। ନିଶ୍ଚୟ ଭାବରେ ସୁଧାଂଶୁ ମହାପାତ୍ର ଆମ ସହିତ ରହିଲେ, ନିବେଶ ବିଶେଷଜ୍ଞ, କିଭଳି ଭାବରେ ନିଜର ଅର୍ଥକୁ ବିନିଯୋଗ କରିବେ ଏବଂ ମ୍ୟୁଚୁଆଲ ଫଣ୍ଡର କେତେ ଗୁରୁତ୍ୱ ଆଜି ଦିନରେ ରହୁଛି। ଯଦିଓ ଯାହା ତାଙ୍କର ତଥ୍ୟ କହୁଛି, ଆଜି ଦିନରେ ମାତ୍ର 5% ଲୋକ ହିଁ କେବଳ ମ୍ୟୁଚୁଆଲ ଫଣ୍ଡରେ ଇନଭେଷ୍ଟମେଣ୍ଟ କରୁଛନ୍ତି, ଯେତେବେଳେ କି ମ୍ୟୁଚୁଆଲ ଫଣ୍ଡର ଚାରୋଟି ଦିଗ ସେ କହିଲେ, ଯେଉଁ ଯେଉଁ ଦିଗକୁ ଆଧାର କରିକି ଆମେ ଆମର ଅର୍ଥକୁ ସଞ୍ଚୟ କରିଥାଉ ଏବଂ ଅର୍ଥ ସଞ୍ଚୟ କଲାବେଳେ ଯେଉଁ ଯେଉଁ ଦିଗକୁ ପ୍ରାୟୋରିଟି ଦେବା କଥା, ସେସବୁ ଦିଗକୁ ଯଦି ମ୍ୟୁଚୁଆଲ ଫଣ୍ଡ ପୂରଣ କରିପାରୁଛି, ଆମେ କାହିଁକି ମ୍ୟୁଚୁଆଲ ଫଣ୍ଡକୁ ଯିବା ନାହିଁ? ତେଣୁ ଆମେ ଯେତେବେଳେ କୌଣସି ଅର୍ଥକୁ ସଞ୍ଚୟ କରୁଛେ, ସବୁବେଳେ ଆମେ ହିସାବ କରିବା ଦରକାର, ଯେଉଁ ଦିନ ପାଇଁ ଆମେ ଅର୍ଥ ସଞ୍ଚୟ କରୁଛେ ସେ ସମୟର ଦର ଆଜିର ଦର ଭିତରେ କେତେ ଡିଫରେନ୍ସ ଆସିଥିବ ଏବଂ ଯେତିକି ଅର୍ଥ ସଞ୍ଚୟ କରୁଛେ ସେଇ ସମୟରେ ଆମର ସେଇ ଆବଶ୍ୟକତାକୁ ପୂରଣ କରିପାରୁଛି କି ନାହିଁ, ସେଇଟାକୁ ମୂଳ ଲକ୍ଷ୍ୟ ରଖିକି ଆମେ ନିଷ୍ପତ୍ତି ନେବା। ଯେତିକି ଅର୍ଥ ସଞ୍ଚୟ କରୁଛେ ମାସିକିଆ ହିସାବରେ ହେଉ ବା ବର୍ଷିକିଆ ହିସାବରେ, ଏବଂ ସାରା ବିଶ୍ୱରେ ଭାରତ ହିଁ ସବୁଠୁ ଆଗରେ ଅଛି ଅର୍ଥ ସଞ୍ଚୟ କରିବାରେ ବା ଏଭଳି ଭାବରେ ନିଜର ଆୟରୁ କିଛି କାଢ଼ିକି ଇନଭେଷ୍ଟମେଣ୍ଟ କରିବାରେ। ତେଣୁ ଆଶା କରିବା ଯେଉଁ ଦର୍ଶକମାନେ ଆମ କାର୍ଯ୍ୟକ୍ରମ ଦେଖୁଥିଲେ, ନିଶ୍ଚୟ ଭାବରେ ସେମାନେ ସେମାନଙ୍କର ଯେତିକି ଆୟ କରୁଛନ୍ତି ତା ଭିତରୁ ଯେତିକି ଅର୍ଥ ସଞ୍ଚୟ କରିବାକୁ ଚାହୁଁଛନ୍ତି, ପ୍ରତି ମାସରେ ହେଉ ବା ପ୍ରତି କ୍ୱାର୍ଟରଲି ହେଉ ବା 6 ମାସରେ ଥରେ ବା ବର୍ଷକୁ ହେଉ, ଉଚିତ ଭାବିକି ସେ ଅର୍ଥକୁ ବିନିଯୋଗ କରନ୍ତୁ। ଏବଂ ମ୍ୟୁଚୁଆଲ ଫଣ୍ଡ ଯେହେତୁ ଗୋଟେ ନିୟାମକ ଅଧୀନରେ କାର୍ଯ୍ୟ କରୁଛି ଏବଂ ଏଥିପାଇଁ ସମସ୍ତ ବ୍ୟବସ୍ଥା ରହିଛି, ଆପଣଙ୍କର ଅର୍ଥ ସୁରକ୍ଷିତ ରହୁଛି, ତେଣୁ ସେ କ୍ଷେତ୍ରକୁ ବାରମ୍ବାର ପ୍ରାଧାନ୍ୟ ଦେବା ଦରକାର। ଆମେ ଯାହା ଦେଖୁଛେ, ବାରମ୍ବାର ବିଭିନ୍ନ ଖବର ସାମ୍ନାକୁ ଆସୁଛି, କେତେବେଳେ କେଉଁ ଅର୍ଥ କେଉଁ ସଂସ୍ଥାରେ ଲଗେଇଥିଲେ କିନ୍ତୁ ସଂସ୍ଥା ଛାଡ଼ିକି ପଳେଇଲା, ଅର୍ଥ ବୁଡ଼ିଗଲା, ଏଭଳି କଥା ମଧ୍ୟ ଆଜିର ଦିନରେ ଆମେ ଦେଖିବାକୁ ପାଉଛେ ବା ଶୁଣିବାକୁ ପାଉଛେ। ତେଣୁ ନିଜର ଆୟରୁ ଯେତିକି ଅର୍ଥ ଆପଣ ସଞ୍ଚୟ କରିବାକୁ ଚାହୁଁଛନ୍ତି, ସେ ଅର୍ଥକୁ ସଞ୍ଚୟ କଲାବେଳେ ବିଭିନ୍ନ ଦିଗକୁ ବିଚାର ବିମର୍ଶ କରି ସେ ଅର୍ଥକୁ ସଞ୍ଚୟ କରନ୍ତୁ, ଯାହାକି ଆପଣଙ୍କର ପରବର୍ତ୍ତୀ ସମୟରେ ତାହା ଆପଣଙ୍କ କାର୍ଯ୍ୟରେ ଆସିପାରିବ। ଏଠି ଶେଷ କରୁଛି ଆଜିର ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ। ନମସ୍କାର।